ଜୟ ଜଗନ୍ନାଥ। ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ବିଷୟ ଦ୍ଵିଘାତ ସମୀକରଣ, ଦ୍ଵିଘାତ ସମୀକରଣ ସମ୍ବନ୍ଧୀୟ ଯାହା ସବୁ ବୋର୍ଡ ପରୀକ୍ଷାରେ MCQ ଆସୁଛି, ସେ ସବୁ ଏଇ ଗୋଟିଏ ଭିଡିଓରେ ଆଲୋଚନା କରିବା। ଏହାକୁ ସ୍କିପ୍ ନ କରି ବାରମ୍ବାର ଏହାକୁ ଦେଖି ପ୍ରାକ୍ଟିସ କରିବ। ନିଶ୍ଚିତ ଭାବରେ ପରୀକ୍ଷାରେ ଏଗୁଡ଼ିକ ଆସିବ ଆଉ ପରୀକ୍ଷାରେ ବହୁତ ଭଲ ମାର୍କ ରଖିବ। ଆମେ ଦେଖିବା ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ। ହେଲା, ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ ନା ଯେଉଁ ସମୀକରଣରେ ଚଳରାଶିର ସର୍ବାଧିକ ଘାତ, ଚଳରାଶିର ସର୍ବାଧିକ ଘାତ କେତେ ହବ? ଯଦି 2 ହବ, 2 ହେଇଯିବ, ତାହେଲେ ତାକୁ କହିବା ଦ୍ୱିଘାତୀ ସମୀକରଣ। ତାହେଲେ ଦ୍ୱିଘାତୀ ସମୀକରଣର ସାଧାରଣ ରୂପ କଣ? ଯଦି ଆମେ ଜାଣିବା ତାର ସାଧାରଣ ରୂପ କଣ, ସାଧାରଣ ରୂପ ହଉଛି ax square plus bx plus c is equal to 0। ଏଇଟା ହଉଛି ସାଧାରଣ ରୂପ। ତାହେଲେ ଚଳ ରାଶି କିଏ? ଧର ମୁଁ ଏଠି ମନେ କଲେ କି ଗୋଟେ ସଂଖ୍ୟା 2x square plus 5x plus 3 is equal to 0। ତାହେଲେ ଏଠି ଚଳ ରାଶି କିଏ ନା ଚଳ ରାଶି ହଉଛି x। ଚଳ ରାଶି ହଉଛି କଣ? X। ତାହେଲେ x ର ସର୍ବାଧିକ ଘାତ କିଏ? 2। ସର୍ବାଧିକ ଘାତ 2 ନା ନାଇଁ? ତାହେଲେ ଏଇ 2 ନା ନାଇଁ? ତେଣୁ ଏହା ଏକ ଦ୍ୱିଘାତୀ ସମୀକରଣ। ଏହା ଏକ କି ସମୀକରଣ ନା ଏହା ଏକ ଦ୍ୱିଘାତୀ ସମୀକରଣ। ବୁଝିପାରିଲ ଦ୍ୱିଘାତୀ ସମୀକରଣ କାହାକୁ କୁହାଯାଏ? ଏଇଠି ଗୋଟେ କୋଶ୍ଚିନ୍ ଆସେ ଯେ ଦ୍ୱିଘାତୀ ସମୀକରଣଟା କେଉଁ ସର୍ତ୍ତ ଅନୁସାରେ ଏହା ଏକ ଦ୍ୱିଘାତୀ ସମୀକରଣ ହେଇପାରିବ? ତାହେଲେ ଏଠି ଆସିବ ଡ୍ୟାସ ସର୍ତ୍ତ ଅନୁସାରେ ଏହା ଏକ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ହେଲା, ତାହେଲେ କଣ କଣ୍ଡିସନ ରହିବ, ସର୍ତ୍ତ କଣ ରହିବ? ଦେଖ, ମୁଁ ଏଠି କହିଲି ax square plus bx plus c is equal to 0। ଭଲ ଦେଖ, a square plus bx plus c is equal to 0। ବୁଝିଗଲା? ତାହେଲେ ଏଠାରେ କଣ ହବ ନା x square ହେଲା, x square ଏଠି ଘାତ 2 ଅଛି, x ର ଘାତ 2 ଅଛି ବୋଲି ମୁଁ କହୁଛି ଏହା ଦ୍ୱିଘାତୀ ସମୀକରଣ। ଯଦି ଏଇ a ଟା 0 ହେଇଯିବ, ତାହେଲେ ଏ ପଦଟା ଟୋଟାଲ 0 ହେଇଯିବ ନା ନାହିଁ? ଯଦି a ଟା 0 ହେଲା, ଏଇ ପଦ ଟୋଟାଲ 0 ହେଇଯିବନି କି? ତେଣୁ ଏଠି ଆଉ ଘାତ 2 ରହିପାରିବ କି? ରହିପାରିବ ନାହିଁ। ତେଣୁକରି ନିଶ୍ଚିତ ଭାବରେ କଣ୍ଡିସନ ରହିବ a is not equal to 0 ହବା ଦରକାର। B c 0 ହେଲେ ମୋର ଟେନସନ ନାହିଁ। B ଯଦି 0 ହେଲା, ଇକ୍ୱେସନ ହେଇଯିବ ax square plus c is equal 0। ଏହା ବି ଏକ ଦ୍ୱିଘାତୀ ସମୀକରଣ ହେଲା। ଯଦି c 0 ହେଲା ବି ax square plus bx is equal to 0, ଏହା ବି ଏକ ଦ୍ୱିଘାତୀ ସମୀକରଣ। କିନ୍ତୁ ଯଦି a 0 ହେଇଯିବ, ତାହେଲେ ଏହା ଦ୍ୱିଘାତୀ ସମୀକରଣ ହୋଇପାରିବ ନାହିଁ। ବୁଝିପାରିଲ? ତାହେଲେ କଣ୍ଡିସନ ରହିବ a is not equal to 0। ଆଉ ଗୋଟେ ଜିନିଷ ଆସିବ କଣ? A କିଏ, b କିଏ, c କିଏ କେମିତି ଚିହ୍ନିବା? ତାହେଲେ a ହଉଛି କିଏ? X square ର ସହଗ। ହେଲା, b କିଏ? X ର ସହଗ। ଭଲ ଭାବେ ମନେ ରଖିଥିବ। C ହଉଛି ଅବଶିଷ୍ଟ ସଂଖ୍ୟାଟା, ଯୋଉଟା କି ତାକୁ କୁହାଯାଏ ଧ୍ରୁବ ରାଶି। କଣ କୁହାଯାଏ ତା ନା? ନା ଧ୍ରୁବ ରାଶି। ସେ ବେଳେ ବେଳେ କୋଶ୍ଚିନ୍ ପଚାରି ଦେଇଥିବ ନା, ମନେକର ଏଇ ସମୀକରଣ a କେତେ ଆମେ କହିପାରିବା? ଏଇଥିରେ a କେତେ କହିପାରିବା ନା a କହିପାରିବା 2, b କହିପାରିବା 5, c କହିପାରିବା 3। କାରଣ x square ସହିତ ଗୁଣା ହେଇଛି 2, ତେଣୁ a ହବ 2, x ସହିତ ଗୁଣା ହେଇଛି 5, b ହବ 5 ଆଉ c ହବ 3, ଅବଶିଷ୍ଟ ସଂଖ୍ୟା। ମନେ ରଖିଥିବ, ଯେତେବେଳେ ଏଇ ସଂଖ୍ୟା ମାନେ ସବୁ ଆସିବେ, ତା ପୂର୍ବରୁ ଯୋଉ ଚିହ୍ନ ଥିବ ସେ ଚିହ୍ନକୁ ନେଇକି ଆସିବେ। ମନେକର କଣ ଦେଖ, ଏଇଠି ଆଉ ଗୋଟେ ଏକ୍ସାମ୍ପଲ ଦଉଛି, 2x square minus 5x minus 9 equal 0। ତାହେଲେ ଏଠାରେ a is କେତେ ହବ? 2। B କେତେ ହେଇଯିବ? X ସହିତ ଯେ ଗୁଣା ହେଇଛି 5, 5 ପୂର୍ବରୁ ଯୋଉ ଚିହ୍ନ ଅଛି ତାକୁ ନେଇକି ଆସିବ ମୁଁ କହିଛି। ତାହେଲେ c କେତେ? ବୁଝିପାରିଲ? ଆଉ ଗୋଟେ ଜିନିଷ ପିଲାମାନେ କଣ ଭୁଲ କରନ୍ତି ସେଇଟା କହୁଛି। ଆମର ବେଳେ ବେଳେ ଦେଇଥିବ, ଏ ଦେଖ, ଏଇ bx square plus cx plus a is equal to 0। ତାହେଲେ ଏଠି ପୁରା ଚେଞ୍ଜ ହେଇଗଲା, ବୁଝିପାରୁଛ? ଏଠି a କିଏ? A ହବ b, କାରଣ x square ସହିତ ଯିଏ ଗୁଣା ହେଇଥିବ। ମୁଁ କହିଛି ବା x square ସହିତ ଯିଏ ଗୁଣା ହେଇଥିବ ସିଏ ହଉଛି a।
ତାହେଲେ ବି କିଏ? X ସହିତ ଯିଏ ଗୁଣା ହେଇଥିବ ସେ ହଉଛି ସି। ସି କିଏ ନା ଏଠି ଏ। ସବୁ ଅଲ୍ଟରନେଟ ହେଇଯାଇଛି, ଏଗୁଡାକୁ ଟିକେ ମନ ରଖିବ। ବୁଝିହେଲା? ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ଦେଖିବା ଗୋଟେ ବୀଜ ଗଣିତର ମୌଳିକ ଉପପାଦ୍ୟ ଅଛି। ପରୀକ୍ଷାରେ ଏଇ କୋଶ୍ଚିନ୍ଟା ଆସୁଛି, ଭଲ ଭାବରେ ଦେଖ। ବୀଜ ଗଣିତର ମୌଳିକ ଉପପାଦ୍ୟଟି ଲେଖ। କଣ ଆସିବ ନା a n x to the power n, a n minus 1 ମାନେ ଇଏ କମିଲା 1, ଇଏ ବି 1 କମିବ, n minus 1, ଇଏ ବି n minus 1, ଇଏ 1 କମିଲା n minus 2, ଇଏ ବି କମିଲା n minus 2, ସବୁ 1 1 କମି ଯାଉଛି। ଲାଷ୍ଟ ରହିବ କଣ? ଏଠି ରହିବ a n ଯୋଉ ଅଛି a1 ରହିଯିବ, ଏଠି x ର ଘାତ 1, x ର ଘାତ 1 ରହିବ। ତାପରେ ଲାଷ୍ଟଟା କଣ ରହିବ? A ର ଘାତ 0 0 ହେଲା, ଆଉ x ର ଘାତ କେତେ ହେଇଯିବ? 0। ତାହେଲେ x ର ଘାତ 0 ଯିଏ 1 ନୁହେଁ କି, ତେଣୁ ଖାଲି a to the power 0 ମଧ୍ୟ ଆମେ ଲେଖିପାରିବା। ଆଉ ଆର କଣ୍ଡିସନ ରହିବ, ସର୍ତ୍ତ ରହିବ a n is not equal to 0, ଆଉ a element of n star z ହେଲା। ଯେହେତୁ 0 କୁ ନଉଛେ, ଆକୁ n star କଣ, ୟାକୁ n star କହିପାରିବେ ବା w କହିପାରିବେ, ହୋଲ ନମ୍ବର ହେଲା, ଗୋଟେ ସାମଗ୍ରିକ ସଂଖ୍ୟା। ଏଇଟାକୁ ମନେ ରଖିବ, ବୀଜ ଗଣିତର ମୌଳିକ ଉପପାଦ୍ୟ। ତାପରେ ଆସିଲା ବୀଜଗଣିତର ଯୋଉ ସମାନ, ବୀଜଗଣିତର ସମାଧାନ ଯୋଉ ଅଛି, ସମାଧାନ କର। ଆର ଅନ୍ୟ ନାଁ ଗୁଡା କଣ ସବୁ? ଆର ଅନ୍ୟ ନାଁ ହଉଛି ମୂଳ ନିର୍ଣ୍ଣୟ, ଦୁଇରେ ବୀଜ ନିର୍ଣ୍ଣୟ, ତିନିରେ ଜିରୋ ନିର୍ଣ୍ଣୟ, ଚାରିରେ x ର ମୂଲ୍ୟ ନିର୍ଣ୍ଣୟ କର ବା y ର ମୂଲ୍ୟ, ଯେକୌଣସି ଚଳ ରାଶିର ମୂଲ୍ୟ ବା ଚଳ ରାଶିର ମୂଲ୍ୟ। ବୁଝିଗଲା? ଏତିକ ନାଁ ସବୁ ଏକା ପ୍ରକାର, ଏଇଟାକୁ ଟିକେ ମନେ ରଖିବ, ନଜରରେ ରଖିବ। ବୁଝିଗଲା? ତାହେଲେ ଆମେ ବର୍ତ୍ତମାନ ଜିରୋ କାହାକୁ କହିବା ଆଗେ ବୁଝିବା। ଜିରୋ କାହାକୁ କହିବା? ମନେକର ଗୋଟେ equation a x square plus b x plus c ହେଲା ରେ x ଯଦି ମୁଁ ଆଲଫା ପକାଏ, x ଯଦି ମୁଁ x ଇକ୍ୱାଲ ଆଲଫା ପକାଏ, ଏଇ ମୂଲ୍ୟଟା କଣ ହେଇଯିବ ନା is equal to 0 ହେଇଯିବ। ବୁଝିଗଲା? ଏଠି x ଯଦି ମୁଁ ଆଲଫା ପକେଇବି, ଏଇ ମୂଲ୍ୟଟା ଟୋଟାଲ 0 ହେଇଯାଉଛି। ତାହେଲେ ଆଲଫାକୁ ମୁଁ a x square plus b x plus c ର ଏକ ଜିରୋ କହିବି। କହିବି ନା କହିବିନି? ଏକ ଜିରୋ କହିବି। ବୁଝିପାରିଲ କାହାକୁ ଜିରୋ କହିବି? ବୁଝିପାରିଲ ନା ବୁଝିପାରିଲନି? ହଁ, ଗୋଟେ ଏକ୍ସାମ୍ପଲ ଦଉଛି ଦେଖ। X square minus 5x plus 6 ହେଲା। ଏଥିରେ ମୁଁ ଯଦି x is equal to 3 ପକେଇବି, ଯଦି x ର ମୂଲ୍ୟ 3 ପକେଇବି, ଏଥିରେ x is equal to 3 ଯଦି ହେଲା ପକେଇଲି, କେତେ ହବ? 3 ର ସ୍କୋୟାର ମାଇନସ 5 ଇଣ୍ଟୁ 3 ପ୍ଲସ 6, 9 ମାଇନସ 15 ପ୍ଲସ 6, 15 ମାଇନସ 15 ସମାନ 0। 0 ହଉଛି ନା ନାଇଁ? ତାହେଲେ 0 ଯେତେବେଳେ ହେଇଗଲା, ମୁଁ ନିଶ୍ଚିନ୍ତ ଭାବରେ 3 କାହାର 0 ନା ଆର 0 ଗୋଟେ। ତାହେଲେ ଯଦି ପଚାରିଲା x square minus 5x plus 6 ର 0 କିଏ, ତମେ 0 ଲେଖିପାରିବ ନା 3। ବୁଝିପାରିଲ ନା ବୁଝିପାରିଲନି? ପରୀକ୍ଷାରେ ଏଇଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି। ଯେତେବେଳେ ଆସୁଛି, ଆକୁ ଆମେ କେମିତି କରିବା, କଣ କରିବା? ମନେକର ଏଇଠି ଦେଖ, x square minus 5x plus 6 ର 0 ହଉଛି ଡ୍ୟାସ୍, ଏଇଭଳିଆ ଦେଇଥିବ କ୍ୱେଶ୍ଚିନ୍। ତାହେଲେ ଏ ରେ ଦେଇଥିବ 3, ବି ରେ ଦେଇଥିବ 4, ସି ରେ ଦେଇଥିବ 5, ଡି ରେ ଦେଇଥିବ 6। ଏଇଭଳି କ୍ୱେଶ୍ଚିନ୍ ରିପିଟ୍ ହଉଛି। ତାହେଲେ ଆମେ କେମିତି କରିବା? ଆକୁ ଯଦି ମଝି ପଦ ମହାପ୍ରଣାଳୀରେ କରିବା ହବ, ଯଦି ଆକୁ ସୂତ୍ର ପ୍ରୟୋଗ କରି ସମାଧାନ କରିବା ହବ, ଯଦି ଶ୍ରୀଧରାଚାର୍ଯ୍ୟ ବା ବିକଳ୍ପ ନିୟମରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ହବ। କିନ୍ତୁ ଯେହେତୁ ସର୍ଟ କ୍ୱେଶ୍ଚିନ୍, ଆମେ କଣ କରିବା? ଏ ଆନ୍ସରକୁ ପୁଟ୍ କରିବା ଆଉ ଆନ୍ସର ହିଁ ପାଇବା। ଆନ୍ସରରେ, ଉତ୍ତରରେ ହିଁ ଉତ୍ତର ଅଛି। ତାହେଲେ କଣ ନା ଏଠି 3 ପକେଇବା, 3 ସ୍କୋୟାର 9, 3 ପଞ୍ଚା 15, 6 6 ରହିଲା, 9 6 15, 15 ମାଇନସ 15 0। ତାହେଲେ ଏଇ ତିନିଟା ହିଁ ଉତ୍ତର। ଏଇଭଳି କରିପାରିବା ନା କରିପାରିବାନି ମୂଲ୍ୟ ପକେଇକିରି? ହେଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ ଦେଖ, କଣ ନା ଏକ ଦ୍ୱିଘାତୀ ସମୀକରଣ ଜିରୋ ଦ୍ୱୟ, ଦିଟା ଜିରୋ ଦେଇଥିବ ହେଲା। ମନେକର ଏଇଠି ଲେଖୁଛି, ଏକ ଦ୍ୱିଘାତୀ ସମୀକରଣର ଜିରୋ ଦ୍ୱୟ, ଜିରୋ ଦ୍ୱୟ ଥିବ, ଦିଟା ଜିରୋ, ଜିରୋ ଦ୍ୱୟ 2 ଓ 5। ତାହେଲେ ସମୀକରଣଟି ବୁଝିଲା? ଯଦି ଦ୍ୱିଘାତ ସମୀକରଣ ଜିରୋ ଦ୍ୱୟ କଣ 2 ଆଉ 5 ହେଲା, ତାହେଲେ ନିଶ୍ଚିତ ଭାବରେ x minus 2, ଏଠି ଯାହା ଥିବ, 0 2 ଦେଇଛି ମାନେ ଦେଖ, x minus 2 କିମ୍ବା x minus 5 is equal to 0। କାହିଁକି ଦେଖ, ଏଠି x ର ମୂଲ୍ୟ ଯଦି ମୁଁ 2 ପକେଇଲି, କେତେ ହବ? 2 ମାଇନସ୍ 2 କେତେ? 0। 0ରେ ଏଇଟା ଗୁଣିଲେ ବି 0। ତାହେଲେ x ଏଠି 2 ପାଇଲେ ଏ ଦ୍ୱିଘାତ ସମୀକରଣ 0 ହବ ନା ହବନି? ତାପରେ ଦେଖିବା, x କୁ ଯଦି ଆମେ କଣ କରିବା, ଏଠି ଆମେ ପକେଇଦବା କଣ, 5 ପକେଇବା। 5 ମାଇନସ୍ 5 0 ହଉଛି। ତାହେଲେ ଏ ଟର୍ମ 0 ହେଇଯିବ ନା ହେଇଯିବନି? ତାହେଲେ ଏଠି ଯଦି ବୀଜ ଦ୍ୱୟ ବା ଜିରୋ ଦ୍ୱୟ 2 5 ଥିବ, ତାହେଲେ x minus 2 x minus 5 ହବ। ଯଦି ଏଠି ଦେଇଥାନ୍ତା ଏଇନା ସମୀକରଣର ମୂଳଦ୍ୱୟ -5 ଓ -3, ତାହେଲେ ଏଠି କଣ ହେଇଥାନ୍ତା? -5 ଦେଇଛି ମାନେ x plus 5 କରିଦବା, ଆଉ -3 ଦେଇଛି ମାନେ x plus 3। ଏଠି ଯାହା ଥିବ ତା ଉଲ୍ଟାଟା ହବ। ପ୍ଲସ୍ 2 ଥିଲା, -2 ହେଲା, ପ୍ଲସ୍ 5 ଥିଲା, -5 ହେଲା, ଏତିକି is equal to 0। ତାପରେ ଆକୁ ଗୁଣିଦବା, ଯାହା ପାଇବା ସେଇଟା ହଉଛି ଉତ୍ତର। ଆକୁ ଗୁଣିଦବା, ଯାହା ପାଇବା ସେ ହଉଛି ଉତ୍ତର। ଅପସନରେ ଯଦି ଏଇଟା ଥିବ ମାରିବ ଠିକ, ଯଦି ଏଇଟା ନଥିବ ତମେ ଗୁଣିକିରି ଯୋଉଟା ବାହାର କରିଦବ ସେଇଟା ହଉଛି ଉତ୍ତର, ସେଇଟା ମଧ୍ୟ ଠିକ। ଯିବା ନେକ୍ସଟ ପେଜକୁ। ଏହାପରେ ପଢିବା ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କଣ? ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। କଣ ଦି ପ୍ରକାର ଅଛି, ଗୋଟେ କଣ? ଗୋଟେ ହଉଛି ଶ୍ରୀଧରାଚାର୍ଯ୍ୟ ନିୟମ ଆଉ ଗୋଟେ ବିକଳ୍ପ ନିୟମ। ହେଲା, ଶ୍ରୀଧରାଚାର୍ଯ୍ୟଙ୍କ ନିୟମ ହେଲା, ଆଉ ଗୋଟେ ହଉଛି ବିକଳ୍ପ ମେଥଡ। ଶ୍ରୀଧରାଚାର୍ଯ୍ୟ କଣ କହିଲେ? ଶ୍ରୀଧରାଚାର୍ଯ୍ୟ କହିଲେ ଯେ ଉଭୟ ପାର୍ଶ୍ୱରେ 4a ଗୁଣନ କରାଯିବ। କଣ ହବ? ଉଭୟ ପାର୍ଶ୍ୱରେ କେତେ ଗୁଣିବା ନା 4a ଗୁଣନ କରିବା। କେତେ କରିବା? 4a ଗୁଣନ କରିବା। ବିକଳ୍ପ କଣ କହିଲେ? କହିଲେ ନାଇଁ ରେ ବାବା, ଗୁଣି ପାରିବାନି, ଆଉ ଉଭୟ ପାର୍ଶ୍ୱରେ a ଭାଗ କରିବା। ଏଇ ଦି ମେଥଡରେ ମୁଁ ତମକୁ ଗୋଟେ ଏକ୍ସାମ୍ପଲ ନେଇ କଣ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର ବୁଝାଉଛି। ହେଲା, ଦେଖ ଏକ୍ସାମ୍ପଲ କଣ ଦେଇଛି। ହେଲା, ଏକ୍ସାମ୍ପଲ ହଉଛି ଆମର 2x square minus 9x plus 4। 2x square minus 9x, ଦେଖ, 2x square minus 9x plus 4 is equal to ଏଇଟା ଦେଇଛି। ତାପରେ ସର୍ଟ କ୍ୱେଶ୍ଚିନ୍ କଣ ପଡୁଛି ଯିବା, ମୁଁ ଆଗେ ଏଇଟା ବୁଝାଉଛି, ଭଲ ଭାବେ ବୁଝ। ସେ କହିଲା ଯେ ଶ୍ରୀଧରାଚାର୍ଯ୍ୟ କହୁଛନ୍ତି ଉଭୟ ପାର୍ଶ୍ୱରେ 4a ଗୁଣିବା। ତାହେଲେ ଏଠାରେ a କେତେ? A ହଉଛି 2। 4a କେତେ? 4 ଗୁଣନ 2 ସମାନ 8। ତାହେଲେ ଉଭୟ ପାର୍ଶ୍ୱରେ କେତେ ଗୁଣିବା? ଉଭୟ ପାର୍ଶ୍ୱରେ 8 ଗୁଣିବା। 8 ଗୁଣନ କରିବା। ହେଲା, ଉଭୟ ପାର୍ଶ୍ୱରେ କେତେ ଗୁଣିବା? 8। ତାହେଲେ ଉଭୟ ପାର୍ଶ୍ୱରେ 8 ଗୁଣିଲେ 2x square minus 9x plus 4 is equal to 0 into 8। ତାହେଲେ 8 ଦୁନେ 16 ସ୍କୋୟାର, 8 ନୂଆ 72x, 8 ଛଅ 32 is equal to 0। ତାହେଲେ ଏଇଟା ହଉଛି କଣ? X ଆସିଗଲା, ମୁଁ 4a ଗୁଣିଦେଲି। ତାପରେ କଣ କରିବି? ତାପରେ ମୋର କାମ ହଉଛି x କୁ ଗୋଟେ ସାଇଡରେ ରଖିବି, ଅବଶିଷ୍ଟ ସଂଖ୍ୟାକୁ ଗୋଟେ ସାଇଡରେ ରଖିବି। ତାହେଲେ x କୁ ଗୋଟେ ସାଇଡରେ ରଖିଲେ 16x square minus 72x, ଅବଶିଷ୍ଟ ସଂଖ୍ୟା ଯିଏ ମାଇନସ 32। ବୁଝିଗଲା? ତାହେଲେ ତାପରେ କଣ କରିବି? ଆକୁ କରିଦେବି 4x ର whole square minus 2 into 4x। 4 ଦୁନେ 8 ଗଲା, ଏଠି ରହିବ କେତେ? 9। ଦେଖୁନ, 72x ହେଲାନି? 2 ଚଉ 8, ନୂଆ 72x ହେଲାନି? ହେଲା, ମାଇନସ 32। ତାହେଲେ ଏଠି 2ab ହେଇଗଲା, ଉଭୟ ପାର୍ଶ୍ୱରେ b square ଯୋଗ କରୁଛୁ। ଭଲ ଭାବରେ ବୁଝ, ଏକରେ ଗୋଟେ 9 ର ସ୍କୋୟାର, ସେକରେ ଗୋଟେ 9 ର ସ୍କୋୟାର ହେଲା। ଏଇଟା ହେଇଗଲା 4x minus 9 ର ହୋଲ ସ୍କୋୟାର, ଏଇଟା ମାଇନସ 32 ଯୁକ୍ତ 81 କେତେ ହେଇଯିବ? 49 ବୋଧେ ହେଇଯିବ। ହେଲା, ତାହେଲେ 4x minus 9 ହବ 49 ର ରୁଟ୍। ଯେତେବେଳେ ବାହାରିବ ସବୁବେଳେ ପ୍ଲସ୍ ମାଇନସ୍ ଲେଖିବ, ଗୋଟିଏ ଜିନିଷ ଲେଖିବ ନାହିଁ। ତାହେଲେ 4x is equal 4x, ଏଇଠି କହୁଛି 4x minus 9 is equal to 7 ହେଇପାରେ, ଆଉ 4x minus 9 is equal to minus 7 ହେଇପାରେ। ଏଇ ଦିଟା ହିଁ ହେଇପାରେ। ହେଲା, ଯଦି 7 ହେଲା, 4x is equal to, ଏ 9ଟା ସେପଟକୁ ପଳେଇବ, 16 ହେଇଯିବ। X is equal to 16 by 4 ସମାନ 4। X ମୂଲ୍ୟ କେତେ ହେଲା? 4। ତାହେଲେ 4x is equal to minus 7 ଯୁକ୍ତ 9। 4x is equal to କ'ଣ? 2। X is equal to 2 by 4 ସମାନ 1 ବିଭକ୍ତ 2। ବୁଝିଗଲା? ତାହେଲେ ଏଇଟା ହଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ଶ୍ରୀଧରାଚାର୍ଯ୍ୟ ନିୟମ ଅନୁସାରେ 4 ଗୁଣନ କରାଯିବ। ପରୀକ୍ଷାରେ କୋଶ୍ଚିନ୍ ଆସିବ ଯେ, ଏଇଟା ତ ଲଙ୍ଗ କୋଶ୍ଚିନ୍, ତମେ ଏଇଭଳି କରିପାରିବ। ପରୀକ୍ଷାରେ ସର୍ଟ କୋଶ୍ଚିନ୍ ଆସିବ ଯେ ଏଇ ସମୀକରଣ ଦେଇଥିବ, ଏଇ ସମୀକରଣରେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ହେଲେ କେତେ ଗୁଣନ କରିବା, କେତେ ଗୁଣନ କରିବା? ତାହେଲେ ଉଭୟ ପାର୍ଶ୍ୱରେ ମୁଁ କେତେ ଗୁଣିଲି? 4, ତେଣୁକରି 8। ଉଭୟ ପାର୍ଶ୍ୱରେ 8 ଗୁଣନ କରିବା। ତାହେଲେ ଏଇଠି କୋଶ୍ଚିନ୍ ଆସିବ, ଉଭୟ ପାର୍ଶ୍ୱରେ ଡ୍ୟାସ୍ ଗୁଣନ କରିବା, ଡ୍ୟାସ୍ ଗୁଣନ କରିବା। ସର୍ଟ କୋଶ୍ଚିନ୍ ଯଦି ଆସିଲା, କଣ କରିବା ନା 4a 2 ଗୁଣନ 4 ସମାନ 8 ଗୁଣନ କରିବା। ବୁଝିପାରିଲ? ଆଉ ଗୋଟେ କୋଶ୍ଚିନ୍ ଆସେ, ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଉଭୟ ପାର୍ଶ୍ୱରେ କେତେ ଯୋଗ କରିବା? ଉଭୟ ପାର୍ଶ୍ୱରେ ମୁଁ ଯୋଗ କଲି କେତେ? ଦେଖ, 9 ସ୍କୋୟାର 81। ଉଭୟ ପାର୍ଶ୍ୱରେ ଯୋଗ କରୁଛି ନା ନାଇଁ? 9 ସ୍କୋୟାର। ତାହେଲେ ଏଠି ଯଦି ପଚାର ଏଇ କୋଶ୍ଚିନ୍ କି, ଉଭୟ ପାର୍ଶ୍ୱରେ ଡ୍ୟାସ୍ ଯୋଗ କରାଯିବ, ତାହେଲେ ତମେ କଣ କରିପାରିବ? ଆନ୍ସର ଲେଖିପାରିବ 9 ସ୍କୋୟାର ବା 81। ଏହା ଲେଖିପାରିବ, ଲେଖିପାରିବନି। କିନ୍ତୁ ଅପସନରେ ଏଇଟା ନଥିବ, ଅପସନରେ 81 ନଥିବ କି 9 ସ୍କୋୟାର ନଥିବ। ତାହେଲେ କଣ କରିବା? କଣ ଯୋଗ କଲେ? ଆଉ ଗୋଟେ ମେଥଡ ଦେଖିବା, ଯୋଉଟା କି ବିକଳ୍ପ ମେଥଡ। ଭଲ ଭାବରେ ସେ କହିଲା ଯେ 2x square minus 9x plus 4 is equal to 0। ତାହେଲେ ଉଭୟ ପାର୍ଶ୍ୱରେ ଏ ହରିବା। ମୁଁ କହିଛି ବିକଳ୍ପ ମେଥଡ ମାନେ ଉଭୟ ପାର୍ଶ୍ୱରେ ଏ କୁ ଭାଗ କରିବା ପାଇଁ ପଡିବ। 2x square by 2 minus 9x by 2 plus 4 by 2 is equal to 0। ହରିଦେଲା ପରେ ଏଇଟା ହେଲା x square, ଏଇଟା ମାଇନସ୍ 9 ବାଇ 2 x plus 4 Bai 2। ତାପରେ କଣ କରିବା? X କୁ ଗୋଟେ ପାର୍ଶ୍ୱରେ, ଅବଶିଷ୍ଟ ସଂଖ୍ୟାକୁ ଗୋଟେ ପାର୍ଶ୍ୱରେ। ତାହେଲେ x square minus 9 by 2 into x is equal to minus ରହିଲା। ଏହାପରେ କଣ କରିବା ନା ଏହାପରେ ଆମେ କରିବା, ଏଇଟାକୁ ଭାଙ୍ଗିବା ପାଇଁ ପଡିବ, 2ab କରିବା ପାଇଁ ପଡିବ। କେମିତି? ଏଇଟା x ର square, x square minus 2 into x, 2a ହେଇଗଲା। ଦେଖ, ଏଠି ଗୋଟେ 2 ଗୁଣିଲି, ବୁଝ, ଟ୍ରିକଟା ବୁଝ। ଏଠି 2 ଗୁଣିଲି ମାନେ 2 ଇଣ୍ଟୁ x, 2 ଗୁଣନ ଅଛି। ମୋ ପାଖରେ 2 ନଥିଲା ନା, ତେଣୁ ଗୋଟେ 1 ବିଭକ୍ତ 2 ମନରୁ ଆଣିବି ନା ଆଣିବି? X ଥିଲା, x ଥିଲା, x କୁ x ମୁଁ ଧୋଇଛି, ମୋ ପାଖରେ 2 ନଥିଲା। ମୁଁ ଗୋଟେ 2 ଗୁଣିଛି, ଆଉ ଗୋଟେ 1 ବିଭକ୍ତ 2 ମତେ ଗୁଣିବା ପାଇଁ ପଡିବ। ଆଉ ମୋ ପାଖରେ ଅବଶିଷ୍ଟ ଥିଲା କିଏ କି? 9 ବାଇ 2। ମୁଁ ଲାଷ୍ଟକୁ 9 ବାଇ 2 ଲେଖିପାରିବି। ବୁଝିଗଲା? ତାପରେ x ର ସ୍କୋୟାର ମାଇନସ୍ 2 ଇଣ୍ଟୁ x, ଏଇ ଦିଟା ଗୁଣି ଦେଇପାରିବା 9 ବାଇ 4। ତାହେଲେ 2ab ହେଇଗଲାନି? ଦେଖୁନା, ଏଇ 2ରେ 2 କାଟିଦେଲେ 9 ବାଇ 2 x ହବନି କି? 9 ବାଇ 2 x ମୋର ଏଇ ପଦରେ ନଥିଲା କି? ତାହେଲେ ଉଭୟ ପାର୍ଶ୍ୱରେ ବି ସ୍କୋୟାର ଯୋଗ କଲେ କେତେ ହବ? 9 ବାଇ 4। ଉଭୟ ପାର୍ଶ୍ୱରେ 9 ବାଇ 4 ର ହୋଲ ସ୍କୋୟାର ଯୋଗ କରିବା। ଏଠି ମାଇନସ୍ 2 ଯୁକ୍ତ 9 ବାଇ 4 ହୋଲ ସ୍କୋୟାର। ବୁଝିଗଲା? ଏଇଟା ହେଇଗଲା x minus 9 Bai 4 ର ହୋଲ ସ୍କୋୟାର। ଏଇଟା ହେଇଗଲା ମାଇନସ୍ 2 ଯୁକ୍ତ 81 ବାଇ 16। ତାହେଲେ ଲସାଗୁ 16 ମାଇନସ୍ 32 81 ସମାନ 49 ବାଇ 16 ହେଲା। 49 ବାଇ 16 ହେଇଗଲା। କେତେ? 49 ବାଇ 16। ଯଦି x minus 9 Bai 4 ପଚାରିଲା, କେତେ ହବ? 49 ବାଇ 16 ରୁଟ୍, ଯିଏକି 7 ବାଇ 4। ତାହେଲେ ଏଇଠି ଆମେ କରିପାରିବା x minus 9 Bai 4 ସମାନ 7 ବାଇ 4, ପ୍ଲସ୍ ଅର୍ ମାଇନସ୍ ହେଲା। ରୁଟ୍ ସବୁବେଳେ ପ୍ଲସ୍ ଅର୍ ମାଇନସ୍। ତାହେଲେ x minus 9 Bai 4 ସମାନ 7 ବାଇ 4। X minus 9 Bai 4 ଗୋଟା ହଉଛି ମାଇନସ୍ 7 ବାଇ 4 ହେଲା। X is equal to 7 by 4 plus 9 by 4 ମିଶେଇ ଦେଲେ 16 ବାଇ 4 ସମାନ 4। ଆଉ ଏଠି x is equal to 4, ଏଇଟା ହେଇଯିବ କେତେ? X equal minus 9 Bai 4ଟା ପ୍ଲସ୍ 9 ବାଇ 4 ହେଇଯିବ, ମାଇନସ୍ 7 ବାଇ 4 ସେମିତି ଅଛି। ତାହେଲେ 4, 9 ମାଇନସ୍ 7 ସମାନ 2 ବାଇ 4 ସମାନ 1। ଏଠି 1 2, ଏଠି 4। ଏଠି ବି ଦେଖ ବାହାରିଲା 4 ଆଉ 1, ଏକା ଉତ୍ତର ବାହାରିଲା ନା ବାହାରିଲା? କିନ୍ତୁ ମୁଁ କଣ କହିଥିଲି? ଉଭୟ ପାର୍ଶ୍ୱରେ ଡ୍ୟାସ୍ ଯୋଗ କଲେ ପୂର୍ଣ୍ଣ ବର୍ଗରେ ପରିଣତ ହେବ।
ଏଇଟା 9 ର ସ୍କୋୟାର 81 ମୋର ଅପସନରେ ନାହିଁ। ତାହେଲେ ମୁଁ କୋଉ ଅପସନଟା ଉଣ୍ଡାଳିବି ନା ଏଠି ଯୋଉ 9 ବାଇ 4 ର ସ୍କୋୟାର ଉଭୟ ପାର୍ଶ୍ୱରେ ଯୋଗ ହେଇଛି। ତାହେଲେ କେତେ ନା 9 ବାଇ 4 ର ସ୍କୋୟାର ଆନ୍ସର ହେଇପାରିବ, ନଚେତ 81 ବାଇ 16 ଆନ୍ସର ହେଇପାରିବ। ହେଲା, ତାହେଲେ 9 ର ସ୍କୋୟାର ହେଇପାରେ ବା ଏଠି 81 ବାଇ 16 ବି ହେଇପାରେ ବା 9 ର ସ୍କୋୟାର ବାଇ 4 ର ସ୍କୋୟାର ହେଇପାରେ। ଯାହା ଦେଇଥିବ ତମେ ସେଇ ଉତ୍ତର ଲେଖିବ। ବୁଝିପାରିଲ ଭଲ ଭାବରେ? କୋଶ୍ଚିନ୍ ଏଥିରୁ ଆସିବ, ଉଭୟ ପାର୍ଶ୍ୱରେ କେତେ ଗୁଣିଲେ, ତାହେଲେ ତମେ 4a direct କରିଦବ। ଉଭୟ ପାର୍ଶ୍ୱରେ କେତେ ହରିଲେ, ଏ ଯେତିକି ଦେଇଥିବ ସେତିକି ହରିଲେ। ଉଭୟ ପାର୍ଶ୍ୱରେ କେତେ ମିଶାଇଲେ କଣ ନା ଦେଖିବ ଯେ ଦି ପ୍ରକାର ତମେ ବାହାର କରିବା ପାଇଁ ପଡିବ। ଯଦି ଏ ପ୍ରକାର ଅପସନରେ ନାହିଁ, ତାହେଲେ ସେ ପ୍ରକାରଟା ହିଁ ହବ। ଏଇଟା ତମେ ଦେଖିକିରି କରିବା ପାଇଁ ପଡିବ। ଚାଲ ନେକ୍ସଟ ପେଜକୁ ଦେଖ। ଦିଟା କୋଶ୍ଚିନ୍ ଦେଖ। 2x square minus 4x minus 16, 2x square minus 4x minus 16 is equal to 0। ଏହାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଭଲ ଭାବରେ ବୁଝ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କଲେ ଉଭୟ ପାର୍ଶ୍ୱରେ କେତେ ଗୁଣିବା ପାଇଁ ପଡିବ? ତ ମୁଁ ଜାଣିଛି ଉଭୟ ପାର୍ଶ୍ୱରେ ହଉଛି ମୋର 4a ଗୁଣନ କରିବା ପାଇଁ ପଡିବ। ତ a ହଉଛି ଏଠି 2, a ଏଠି 2 ନୁହେଁ କି? ତାହେଲେ 4a ଅର୍ଥ 4 ଗୁଣନ 2 ସମାନ 8 ଗୁଣିବା ପାଇଁ ପଡିବ। ଆରେ, ଅପସନରେ 8 ନାହିଁ ରେ, ତାହେଲେ ପ୍ରଶ୍ନ ଭୁଲ। ଆମେ ଭାବିବା ପ୍ରଶ୍ନ ଭୁଲ। ପ୍ରଶ୍ନ ଭୁଲ ନୁହଁ। ତାହେଲେ କଣ କରିବା ଦେଖିବା କେମିତି କରିବା। ଦେଖ, 2x square minus 4x minus 16 is equal to 0। ତାହେଲେ ମୁଁ ଉଭୟ ପାର୍ଶ୍ୱ 2 କମନ ନେଇଯାଉଛି। କେତେ ରହିଲା? ହେଲା, କେତେ ହେଲା? ତାହେଲେ ଆଉ ଦୁଇଟା ସେକେଣ୍ଡ ଯିବ, ହରା ହବ। X square minus 4x minus 16 is equal to 0 by 2। ଏ ଦୁଇଟା ଯାଇ ସେକେଣ୍ଡ ହେଇଯିବ, ସମାନ 0। ତାହେଲେ x square minus 4x is equal to 16। ତାପରେ କଣ କରିବା? ନାଇଁ, x square minus 4x minus 16 is equal to 0 ହେଇଗଲା। ଏଇଠି କଣ କରିବା? 4a ଗୁଣିବା। ଏଇଠି 4a ଗୁଣିବା। ତାହେଲେ ଏଇଠି a କେତେ? A ହଉଛି ଏଠାରେ କେତେ? 1। ତାହେଲେ 4a ହଉଛି କେତେ? 4 ଗୁଣନ x ସମାନ ଉଭୟ ପାର୍ଶ୍ୱରେ କେତେ ଗୁଣିବା? 4 ଗୁଣିବା। ତାହେଲେ ଆନ୍ସର ବି ହଉଛି କରେକ୍ଟ ଆନ୍ସର। ବୁଝିହେଲା? ପିଲାମାନେ ଭୁଲ ହବନ୍ତି, ତମେ କେବେ ଭୁଲ ଭାବିବ ନାହିଁ। ତାପରେ କ୍ୱେଶ୍ଚିନ୍ ଦେଖ, 2x square minus 4x minus 16 is equal to 0। ଏହାକୁ ପୂର୍ଣ୍ଣ ବର୍ଗରେ ସମାଧାନ କରିବା ପାଇଁ ଆମକୁ କେତେ ମିଶେଇବା ପାଇଁ ପଡିବ? ଦେଖ, 2x square minus 4x minus 16 is equal to 0। ମୁଁ ଆକୁ କଣ କରିପାରିବି? ଉଭୟ ପାର୍ଶ୍ୱରେ କେତେ? 8 ଗୁଣିଲି। 8 ଦୁନେ 16 x square, 8 ଛଅ 32 x, 8 16 8 8 4 128, 8 16 4 8 128 is equal to 0। ବୁଝିଗଲା? କଣ କଲି ନା ଏଥିରେ 4a ଗୁଣିଲି, ଉଭୟ ପାର୍ଶ୍ୱରେ 4a ଗୁଣିଲି। 4a ଅର୍ଥ 4 ଗୁଣନ 2 ସମାନ 8 ଗୁଣିଲି। ଏଠି 8, ଏଠି 8, ଏଠି 8। ତାପରେ x କୁ ଗୋଟେ କରି ରଖିଲି, ଅବଶିଷ୍ଟ ସଂଖ୍ୟାକୁ ଗୋଟେ କରି ରଖିଲି। ଏଟା 4x ର ସ୍କୋୟାର ମାଇନସ 2 ଇଣ୍ଟୁ 4x କେତେ ହେଲା? 4 ଦୁନେ 8x, ଆଉ ରହିବ କେତେ? 4। ତାହେଲେ ଏଇଟା ହଉଛି ବି, ଉଭୟ ପାର୍ଶ୍ୱରେ ବି ସ୍କୋୟାର ମିଶିବ। 4x whole square minus 2 into 4x into 4 plus 4 square, ଏଥିରେ ବି ପ୍ଲସ୍ 4 ସ୍କୋୟାର ହେଲା। ତାହେଲେ ଆନ୍ସର କେତେ ହବ? ଉଭୟ ପାର୍ଶ୍ୱରେ 4 ସ୍କୋୟାର ମିଶିଲେ। ଆରେ, ଅପସନ ନାହିଁ, ଅପସନ ନାହିଁ ଯେ 4 ସ୍କୋୟାର। ତାହେଲେ ଆମେ ଭାବିବାନି ପ୍ରଶ୍ନ ଭୁଲ। କଣ ଦେଖିବା କଣ ହେଇଛି ଆକ୍ଚୁଆଲି। ଆକ୍ଚୁଆଲି ଏଠି 2 କମନ ପଳେଇବ। 2 କମନ ପଳେଇଲେ ଏଇ ଇକ୍ୱେସନ ରହିବ। ଏଇ ଇକ୍ୱେସନରେ ଦେଖିବା କେତେ ଗୁଣିଲେ ହଉଛି। ତାହେଲେ କଣ ନା x square minus 4x is equal to 16। ତାହେଲେ ଏଠି x square minus 2 into x into 1। ତାହେଲେ ଉଭୟ ପାର୍ଶ୍ୱରେ 1 ର ବର୍ଗ ମିଶିବ। X square minus 2 into x into 1 plus 1 ର ବର୍ଗ, 16 ପ୍ଲସ୍ 1 ର ବର୍ଗ। ତାହେଲେ କେତେ ହବ? 1 ର ବର୍ଗ ହିଁ ମିଶିଲେ, ତାହେଲେ 1 ବର୍ଗ। ଏଇ ହଉଛି କରେକ୍ଟ ଆନ୍ସର। ତାହେଲେ ଆନ୍ସର କଣ ଅପସନ ଭୁଲ ଦେଇଛି? ଭୁଲ ଦେଇନି। ତେଣୁ ଆମକୁ ସବୁ ଭାବିବା ପାଇଁ ପଡିବ କେମିତି କରିବା, ଆନ୍ସର କୋଉଟା ହବ। ଯିବା ନେକ୍ସଟ ପେଜ। ଦେଖ, ଆଉ ଗୋଟେ ଅଛି ଆମର ଦ୍ୱିଘାତୀ ସମୀକରଣର ମୂଳ ବା ବୀଜ ଗୋଟେ ଦେଇଦେଇଛ। ମାନେ ମନେକର ଏଠି ହେଲା ଗୋଟେ 2x square minus 5x plus 3 is equal to 0। ଏଇଟା ଗୋଟେ ଇକ୍ୱେସନ, ଦ୍ୱିଘାତୀ ସମୀକରଣର ଦ୍ୱିଘାତୀ ସମୀକରଣ ଏଇଟା। ଏ ସମୀକରଣରେ ସେ x ର ମୂଲ୍ୟ ଦେଇଦେଇଥିବ। ମନେକର x is equal to ହେଲା 3, x is equal to 3 ହେଲେ, ଏଠି 3 ଦେଇନି, ଏ k ର ମୂଲ୍ୟ ପଚାରିଛି। ଏଠି k ଦେଇ ଦେଇଦିଅ। X is equal to 3 ହେଲେ ଏ k ବା ଚଳ ରାଶି k ର ମୂଲ୍ୟ କେତେ? ଏଇଭଳି କ୍ୱେଶ୍ଚିନ୍ ଆସେ। K ର ମୂଲ୍ୟ କେତେ?
ତାହେଲେ ଆର ଅର୍ଥ କଣ ଆମକୁ ବୁଝିବା ପାଇଁ ଆଗେ ପଡିବ। X is equal to 3 ହେଲେ ସେ କହୁଛି x ଯଦି 3 ବା x ନ ଲେଖି ଲେଖିଥିବ ଗୋଟିଏ ମୂଳ 3 ବା ଗୋଟିଏ ବୀଜ 3 ବା ସମୀକରଣର 0 ହଉଛି 3 ବା ସମାଧାନ ହଉଛି 3। ଆଙ୍କ ଭିତରୁ 1, 2, 3, 4, 5, ପାଞ୍ଚଟା ଜିନିଷରୁ ଯେକୌଣସି ଗୋଟେ ଲେଖିଲା ମାନେ ତମେ କନଫର୍ମ ହେଇଯିବ x ର ମୂଲ୍ୟ ହଉଛି 3। ତାହେଲେ ଏଇ ଇକ୍ୱେସନରେ ମୁଁ x ଜାଗାରେ 3 ବସେଇଦେବି। 2 ଗୁଣନ 3 square minus 5 into 3 plus k is equal to 0। 2 3 square 9, 5 3 15 plus k। ତାହେଲେ 18 ମାଇନସ୍ 15 ପ୍ଲସ୍ k। ତାହେଲେ 18 15 3 plus k is equal to 0, k is equal to minus k। ଏଇଭଳି ଜିନିଷ ଗୋଟେ ପ୍ରୋବ୍ଲେମ ଆସୁଛି। କରିପାରିବ ନା କରିପାରିବନି? ତାହେଲେ ତମେ ଜାଣିବ ଯେ ଏଗୁଡ଼ା ସବୁ ଯାକ ଦେଇଛି ମାନେ ତମେ ଭାବିବ ଯେ x is equal to 3 ଦେଇଥିବ। ନାଇଁ, ସେ ବେଳେ ବେଳେ 0 ଲେଖି ଦେଇଥାଏ। ତ ନାଁ ସବୁ ଆଉ କଣ, ଯେମିତି ଚାରି ପାଞ୍ଚ ପ୍ରକାର ନାଁରେ ତମକୁ ଘରେ ଡାକୁଛନ୍ତି, ସେମିତି ଆର ମଧ୍ୟ କେତେ ଏଇ ଚାରି ପାଞ୍ଚ ପ୍ରକାର ନାଁ। ବୁଝିଗଲା? ତାପରେ ଯିବା ପ୍ରଭେଦକ ନିର୍ଣ୍ଣୟ କର। ପ୍ରଭେଦକ ପାଇଁ ପୂର୍ବରୁ ଆମେ ଟିକେ ଯିବା ସୂତ୍ର ପ୍ରୟୋଗ କରି ସମାଧାନ କର। କଣ ସୂତ୍ର ଅଛି ଦେଖ, ସୂତ୍ର ପ୍ରୟୋଗ କରି ସମାଧାନ କର। ସୂତ୍ର ପ୍ରୟୋଗ କରି ସମାଧାନ କର। ଏ ଯୋଉ ସମାଧାନ କର, ସୂତ୍ର ପ୍ରୟୋଗ କରିବା, ତାର x ର ମୂଲ୍ୟ ଯୋଉ a x square plus b x plus c is equal to 0 ହେଲା। ଏ ସମୀକରଣରେ x ର ମୂଲ୍ୟ କେମିତି ବାହାରିବ ନା x ର ମୂଲ୍ୟ minus b plus or minus root of b square minus 4ac by 2a। A ଫର୍ମୁଲାଟାକୁ ମନେ ରଖିବ। ବୁଝିଗଲା? ବୁଝିପାରିଲ? X is equal to minus b plus or minus b square minus 4ac by 2a। ତମକୁ ଯେକୌଣସି ଇକ୍ୱେସନ ଦବ, ତୁମେ ଏହାର ମୂଲ୍ୟ ପକେଇ ଧର ମନେ କର ଦେଲା 2x square minus 4x minus 16 is equal to 0। ତାହେଲେ ତମେ ଏଠି a ଲେଖିପାରିବ 2, b ଲେଖିଦବ ମାଇନସ୍ 4, c ଲେଖିଦବ ମାଇନସ୍ 16। ସେ ପଚାରିଲା x is equal to କେତେ? X is equal minus b plus or minus root of b square minus 4ac by 2a। ତାହେଲେ minus b minus minus 4 plus or minus root of b square କେତେ? 4 minus 4 square minus 4 square minus 4a କେତେ? 2, c ହଉଛି ମାଇନସ୍ 16 ହେଲା ବାଇ 2 ଇଣ୍ଟୁ a ର ମୂଲ୍ୟ କେତେ? 2। ଏଟା ମାଇନସ୍ 4 ପ୍ଲସ୍ 4 ହେଇଯିବ, ପ୍ଲସ୍ ମାଇନସ୍ 16, 4 ଦୁନେ 16 ଦୁନେ 32, 4 ଦୁନେ 8, 16 ଅଷ୍ଟା 8, 16 ଦୁନେ 4, 8 128 ହେଲା କେତେ? ପ୍ଲସ୍ 128 ହେଲା। ତାହେଲେ ବାଇ 4। ତାହେଲେ ଏଇଟା କେତେ ହେଇଯିବ? 4 ପ୍ଲସ୍ ମାଇନସ୍ 144 ବାଇ 4, 4 ପ୍ଲସ୍ ମାଇନସ୍ 12 ବାଇ 4। ତାହେଲେ 4 ପ୍ଲସ୍ 12 ବାଇ 4 ବା 4 ମାଇନସ୍ 12 ବାଇ 4, ତାହେଲେ 16 ବାଇ 4 ବା ମାଇନସ୍ 8 ବାଇ 4 ହେଲା। 16 ବାଇ 4 ଏଇଟା ମାଇନସ୍ ହେଲା। ତାହେଲେ ନିଶ୍ଚିତ ଭାବରେ x ର ମୂଲ୍ୟ ତମେ ଏତିକି ପାଇପାରିବ। କିନ୍ତୁ ପରୀକ୍ଷାରେ ପଡ଼ିଲେ ମୁଁ ସୂତ୍ର ପ୍ରୟୋଗ କରି ସମାଧାନ କରିବି MCQ ରେ। ଆରେ କଲେ ମତେ ଏକ ଜାଗାରେ 2 ମାର୍କ ମିଳିବ କି ନାଇଁ? ସିଏ ଏଇଭଳି ଏଇ ଇକ୍ୱେସନର ଆନ୍ସର ଦେଇଦେଇଥିବ। ଅପସନ ଏ ଦେଇଥିବ ଧର 1, ଅପସନ ବି 2, ଅପସନ ସି 3, ଅପସନ ଡି 4। ସେ ପଚାରେ ଏମାନଙ୍କ ମଧ୍ୟରୁ କିଏ କଥା। ତାହେଲେ ମୁଁ କଣ କରିବି? 1କୁ ନେଇ ପୁଟ୍ କରିବି, ଦେଖିବି। ପୁଣି 2କୁ ନେଇ ପୁଟ୍ କରିବି, ଦେଖିବି। 3କୁ ନେଇ ପୁଟ୍ କରିବି, ଦେଖିବି। 4କୁ ନେଇ ପୁଟ୍ କରିବି, ଦେଖିବି। ଯୋଉଟା ହବ ସେଗୁଟା ଠିକ। ଏଠି ବି ପକେଇଦେଲେ, 2 ପକେଇଦେଲେ ହେଇଯିବ। ତେଣୁକରି ଏହାର ଆନ୍ସର କେତେ ହବ? 2। ବୁଝିପାରିଲ? ଏଇଭଳି ହିଁ ସମାଧାନ କରିବ MCQ ରେ। ଜମା କଷିକିରି କରିବନି, ଯେତେ କଷିବ ସେତେ ପୋଡିଯିବ ତରକାରୀ। ନେକ୍ସଟ ପେଜକୁ ଯିବା। ଏହାପରେ ପଢିବା ପ୍ରଭେଦକ ନିର୍ଣ୍ଣୟ। ଦେଖ, ପ୍ରଭେଦକ ପିଲାମାନେ ଯୋଉ ଭୁଲ କରନ୍ତି, ତମେ ସେ ଭୁଲ କେବେ କରିବ ନାହିଁ। ପିଲାମାନେ କଣ ଭୁଲ କରନ୍ତି ମୁଁ କହୁଛି। ପ୍ରଭେଦକ ପିଲାମାନଙ୍କର ଭୁଲ, ପିଲାମାନଙ୍କର ଭୁଲ ମୁଁ ଲେଖିଦଉଛି। ସେ ଜାଣିଛନ୍ତି ସବୁ ଭୁଲ କଣ, ସେ ଜାଣିଛନ୍ତି ଡି। ସେ ଡି ଟାକୁ ନିର୍ଣ୍ଣୟ କଲାବେଳେ ଏଇଠି ରୁଟ୍ ଅଫ୍ କରିଦେବେ ବି ସ୍କୋୟାର ମାଇନସ୍ 4। ଏ ରୁଟ୍ ଚିହ୍ନଟା ହିଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ କନସେପ୍ଟ। ତ ଏ ଭୁଲ ତୁମେ ମାନେ କରିବ ନାହିଁ, ହେଲା? କାହିଁକି? ଆମେ ଜାଣିଛେ x is equal to minus b plus or minus root of b square minus 4ac by 2। ଏଇ ଯୋଉ ଫର୍ମୁଲାଟା ଜାଣିଛେ ନା, ପିଲା ଘୋଷି ଘୋଷି ମୁଖସ୍ଥ, ତେଣୁ ସେ ଭାବେ ଏଇଟାକ ଡି। ନା, ଏଇଟା ଡି ନୁହଁ, b square minus 4ac ଟା ହଉଛି ଡି। ବୁଝିହେଲା? B square minus 4ac ଟା ହଉଛି ହିଁ ଡି। ତାହେଲେ ଡି ଯଦି ତମକୁ ପଚାରିବ ପ୍ରଭେଦକ ନିର୍ଣ୍ଣୟ କର, ତାହେଲେ B square minus 4ac ତାର କଣ ଫର୍ମୁଲା ହେଲା। ତାହେଲେ ପ୍ରଭେଦକ ନିର୍ଣ୍ଣୟ କର ସୂତ୍ର ହଉଛି d is equal to b square minus 4ac। ବୁଝିଲ? ତାହେଲେ କେମିତି ପ୍ରଭେଦକ ନିର୍ଣ୍ଣୟ କରେ, ଆଗରେ ବି ପିଲାମାନେ କଣ ଭୁଲ କରନ୍ତି ଦେଖ। ବର୍ତ୍ତମାନ ଏଇ ଯୋଉ ସୂତ୍ର ଆଉ ଏ ସୂତ୍ର ଉପରେ ମୁଁ ଗୋଟେ କୋଶ୍ଚିନ୍ କରୁଛି, ଲେଖୁଛି। ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଆସୁଛି, ନିଶ୍ଚିତ ଭାବରେ ପିଲାମାନେ ଭୁଲ କରନ୍ତି। ଦେଖ କଣ ସେ ଦେବ। Question 1, bx square plus cx plus a is equal to 0 ସମୀକରଣରେ ହେଲା ପ୍ରଭେଦକ ଡ୍ୟାସ୍, ପ୍ରଭେଦକ ଡ୍ୟାସ୍ ହେଲା କଣ? A ରେ ଦେଇଛି b square minus 4ac, b ରେ ଦେଇଛି ହେଲା କଣ c square minus 4ab, c ରେ ଦେଇଛି a square minus 4ab 4bc, ଆଉ d ରେ ଦେଇଛି b square minus, sorry, b square plus 4ac। ଏଇଭଳି ଦେଲା ହେଲା। ଆଉ ଗୋଟେ ଦେଲା ଏଠି ଦେଖ, x square, ଭଲ ଭାବରେ ବୁଝ କନସେପ୍ଟଟା, x square plus bx, sorry, bx square cx square plus bx plus a is equal to 0 ସମୀକରଣରେ x is equal to dash। ତ x is equal to a ଦବ କଣ? X is equal to କଣ? Minus b plus or minus root of b square minus 4ac by 2a ନା b ହେଉଛି x is equal to minus b plus or minus root of c square minus 4ac by 2a ନା c। X is equal to minus b plus or minus root of b square minus 4ac by 2a ନା d। X is equal to minus b plus or minus root b square plus 4ac by 2a। ଦେଖ, ଏଇ କୋଶ୍ଚିନ୍ ରହିଲା, କିନ୍ତୁ ସବୁ ପିଲାମାନେ ଅପସନ କଣ ମାରିବେ? ପ୍ରଭେଦକ ଦେଇଛି, ଏ ଆନ୍ସର। ଏଠି ସୂତ୍ର ଦେଇଛି, ଆମେ ଜାଣିଛେ x is equal to minus b plus or minus root of b square minus 4ac by 2a, ଏଇଟା ଆନ୍ସର। ଏଇ ଦିଟା ଠିକ ମାରି ଆସିବ, ଆଳୁ ଖାଇବ। ସମ୍ପୂର୍ଣ୍ଣ ଭାବରେ ଭୁଲ। କଣ ସେ ଦେଇଛି ଦେଖ ଏଠି, ଏ ଇକ୍ୱେସନ ରେ a କିଏ? A ହଉଛି b, ଆଉ b କିଏ? C। C କିଏ? A। ପ୍ରଭେଦକ ହଉଛି d, b square minus 4ac। B K? C, c square minus 4 a K? B। C କିଏ? A। ତାହେଲେ c square minus 4ab। ତାହେଲେ option c square minus 4ab ଯୋଉଟା ଥିବ ସେଇଟା ହବ ଆନ୍ସର। ଏଇଟା ହଉଛି କରେକ୍ଟ ଆନ୍ସର। ବୁଝିପାରିଲ ନା ବୁଝିପାରିଲନି? ସେଇଭଳି ଏଇଟାରେ ବି a ଦେଇଛି କିଏ? C। B ଦେଇଛି କିଏ? B। C ଦେଇଛି a। ଆମେ ଜାଣିଛେ x is equal to minus b plus or minus root of b square minus 4ac by 2a। ତାହେଲେ ମାଇନସ b ଜାଗାରେ ମାଇନସ b ରହିଲା, b ତ b, plus or minus root of b square, b square minus 4ac ତ 4ac ହେଲା by 2a। A ର ମୂଲ୍ୟ କେତେ? C, 2c ରହିବ, ତଳେ 2c ହିଁ ରହିବ। ତାହେଲେ ଏଇଟା ହବ କରେକ୍ଟ ଆନ୍ସର। ହେଲା, ବୁଝିପାରିଲ? ଏଇଭଳି କୋଶ୍ଚିନ୍ ଆସୁଛି। ତମେ ଭାବିବ ଏ ବି ସି ତ ମୁଁ ଜାଣିଛି, କରିଦେବି, ଓଭର କନଫିଡେନ୍ସ ଥିବ, ଭୁଲ କରିକି ଆସିବ। ପ୍ରଥମେ ଦେଖିବ x square ସହିତ ଯିଏ ଗୁଣା ହେଇଛି ହଉଛି a, x ସହିତ ଯିଏ ଗୁଣା ହଉଛି ହଉଛି b, ଅବଶିଷ୍ଟ ସଂଖ୍ୟା ଯିଏ ରହୁଛି c। ତମେ ଭାବିବନି ଯେ a ମାନେ a, ନା, ସେଇଟା ହେଇପାରିବ ନାହିଁ। ତାପରେ ଯିବା, ଦେଖିବା, ତାପରେ ନେକ୍ସଟ ଯିବା। ଦେଖ, ଏଇଟା ଆଉ ଥରେ ଦେଖ, ଭଲ ଭାବରେ ମୁଁ କହୁଛି। ବର୍ତ୍ତମାନ ମୋର ଏଠି କଣ ଅଛି? A ଅଛି, C। ମୋର ହରରେ ରହିବ କିଏ? 2a। ହରରେ ରହିବ 2c। ଆର ହରରେ 2a ଅଛି, ଇଏ ଆକୁ କାଟିଦେବି। ଆ ହରରେ 2 ଅଛି, ଇଏ କଟିଯିବ, ଇଏ କଟିଯିବ। ଉତ୍ତର ହଉଛି ଏଇଟା। ତମେ ଉତ୍ତରକୁ କାଟିକିରି କରିବା ପାଇଁ ଚେଷ୍ଟା କର ସବୁବେଳେ, ହେଲା। ଏଠି a ହଉଛି c, ତେଣୁକରି ତଳେ ରହିବ 2a, 2a ମାନେ 2c ରହିବ। ତେଣୁକରି ସବୁ ହରରେ ଏଠି a 2a 2a ଅଛି। ତାହେଲେ ଆନ୍ସର କୋଉଟା? ଦେଖ, ପ୍ରଭେଦକ ନିର୍ଣ୍ଣୟ କର। ମନେକର ଗୋଟେ ଆସିଲା ଇକ୍ୱେସନ 2x square ହେଲା, 2x minus 4x square plus 6 is equal to 0। ଦେଖ, ଏଇଭଳିଆ ଅଛି। ଏହାର ପ୍ରଭେଦକ ନିର୍ଣ୍ଣୟ କରିବା ପାଇଁ ଦେଇଛି। କଣ ଦେଇଛି? ପ୍ରଭେଦକ। ମୁଁ ସବୁ ବାରମ୍ବାର କହୁଛି, ପ୍ରଭେଦକ ନିର୍ଣ୍ଣୟ କରିବ ମାନେ ତୁମେ ଆଗେ ତାକୁ ସଜେଇବ କୋଉ ଫର୍ମାଟରେ ନା a x square plus b x plus c ଫର୍ମାଟରେ ସଜେଇବ, ନଚେତ କରିବ ନାହିଁ। ଏ ଫର୍ମାଟ ସଜେଇଲେ କେତେ ହବ? ପ୍ରଥମେ ମାଇନସ ଫୋର ଏକ୍ସ ସ୍କୋୟାର ରହିବ, ତାପରେ ପ୍ଲସ ଟୁ ଏକ୍ସ ରହିବ, ତାପରେ ପ୍ଲସ ସିକ୍ସ ରହିବ। ତାହେଲେ ଏ କିଏ? ମାଇନସ ଫୋର, ବି କିଏ? ଟୁ, ସି କିଏ? ଛଅ, ଡି କିଏ? B square minus four AC। କେବଳ ରୁଟ ଦବ ନାହିଁ। ତାହେଲେ ବି ର କେତେ? ଦୁଇ ର square four into minus four into c ହଉଛି ଛଅ। ଚାରି ଚଉ 16, 16, 96, ପ୍ଲସ 96, ମାଇନସ ମାଇନସ ହେଲା କେତେ? ତାହେଲେ ଡି ର ମୂଲ୍ୟ କେତେ ହେଇଗଲା? ଏଇଭଳି ପ୍ରଭେଦକ ନିର୍ଣ୍ଣୟ କର ପଡିବ, କରିପାରିବ। ତାପରେ ଦେବା ଏଇ ଯୋଉ ପ୍ରଭେଦକ ନିର୍ଣ୍ଣୟ ହେଲା, କଣ ଇମ୍ପାକ୍ଟ ପକେଇବ ହେଲା। ମୁଁ ସୂତ୍ରଟା ଦେଖୁଛି, ଏ x ଉପରେ ପ୍ରଭେଦକର କଣ ଇମ୍ପାକ୍ଟ ପକଉଛି, plus or minus root of b square minus 4ac by 2a। ତାହେଲେ x is equal to ମାକୁ କରିପାରିବି minus d plus or minus, ମୁଁ ଜାଣିଛି b square minus 4ac ହଉଛି d, d ଅର୍ଥ ପ୍ରଭେଦକ। ବୁଝିହେଲା? ଗୋଟେ ଜିନିଷ ଭାବ, ଯଦି 25 ର ବର୍ଗମୂଳ 5, 25 ର ବର୍ଗମୂଳ 5, 36 ର ବର୍ଗମୂଳ 6, 21 ର ବର୍ଗମୂଳ ନିର୍ଣ୍ଣୟ କରିହବ ନା କରିହବ? ଆଁ କରିହବ, କରିହବ, କରିହବ ନାହିଁ। ପୂର୍ଣ୍ଣ ବର୍ଗ ଇଏ ନ ହେଇପାରେ, କିନ୍ତୁ ବର୍ଗମୂଳ ନିର୍ଣ୍ଣୟ କରିହବ। ଚାରି ଦଶମିକ ସମଥିଙ୍ଗ ହବ, ବୁଝିଲ? ଚାରି ଦଶମିକ କେତେ ଗୋଟେ ହବ ହେଲା। କିନ୍ତୁ ଏଇ 25 ର ବର୍ଗମୂଳ ଯଦି 5, ମୁଁ ଏଠି କହିବି ମାଇନସ 25 ର ବର୍ଗମୂଳ ନିର୍ଣ୍ଣୟ କରିହବ କି? ବର୍ଗମୂଳ ଅବାସ୍ତବ ହେଇଯିବ, ନିର୍ଣ୍ଣୟ କରିହବନି, ଅବାସ୍ତବ ହେଇଯିବ। ହେଲା? 36 ର ବର୍ଗମୂଳ 6, ମାଇନସ 36 ର ବର୍ଗମୂଳ ଯଦି କହିବି, ନିର୍ଣ୍ଣୟ କରିହବ ନାହିଁ, ଅବାସ୍ତବ ହେଇଯିବ। କଥା ବୁଝିପାରୁଛ ନା ବୁଝିପାରୁନ? ତେଣୁକରି ଏ ଡି ଟା କେତେ ବାହାରିବ ମୁଁ କଣ ଜାଣିଛି କି? ଏ ଡି ଟା କେତେ ବାହାରିବ ମୁଁ ଜାଣିଛି କି? ଡି ତିନିଟା ଜିନିଷ ବାହାରି ପାରିବ। କଣ ନା ଡି ଶୂନ ହେଇପାରେ, ଡି ଧନାତ୍ମକ ହେଇପାରେ, ତା ଅର୍ଥ ଡି ଗ୍ରେଟର ଦ୍ୟାନ 0, ଆଉ ଡି ଋଣାତ୍ମକ ହେଇପାରେ ବା ଡି ଲେସ୍ ଦ୍ୟାନ। ବୁଝିପାରିଲ ନା ବୁଝିପାରିଲ? ଏଇ ତିନିଟା ଛଡା ଆଉ କିଛି ହବ କି? ଯଦି ଡି ଜିରୋ ହେଲା କଣ ହବ? ମୁଁ ଦେଖେ, ଏଇ ଜାଗାଟା ଜିରୋ ହେଇଗଲା, ତାହେଲେ ଜିରୋର ରୁଟ ହବ ଜିରୋ। ତାହେଲେ ଏଠି କଣ ହବ? Minus b plus or minus zero by two a। ତାହେଲେ minus b by two a ହେଇଯିବ, ମାଇନସ ଫେଡ଼ିଦେବି, ସେଇ minus b by two a। ଦିଟା ସମାନ ଜିନିଷ ହେବେ ନା ସମାନ ଜିନିଷ ହେବେନି? ସମାନ ବାହାରିବେନି? ତାହେଲେ ନିଶ୍ଚିତ ଭାବରେ ମୂଳ ଦ୍ୱୟ ବାସ୍ତବ ଓ ସମାନ। ବୁଝିପାରିଲ? ମୁଁ କୋଉଟା? ଓହୋ, ଡି is equal ଏଇଟା ହବ, ଏଇଟା ମୂଳଦ୍ୱୟ, ଏଇଟା ଭୁଲ ଲେଖିଦେଲି। ମୂଳଦ୍ୱୟ ଡି is equal to 0 ହେଲେ ମୂଳଦ୍ୱୟ ବାସ୍ତବ ସମାନ ହେଲା। ତାପରେ ଡି ଯଦି ଧନାତ୍ମକ ହେଲା, ଧନାତ୍ମକ ହେଲେ କଣ ହବ? ନିଶ୍ଚିତ ଭାବରେ ବର୍ଗମୂଳ ନିର୍ଣ୍ଣୟ କରି ହେଇଯିବ। ବର୍ଗମୂଳ ନିର୍ଣ୍ଣୟ କଲେ ଆକୁ ମିଶେଇ ଫେଡ଼ି ହରିଦେଲେ ଗୋଟେ ଭଗ୍ନାଂଶ ବାହାରିବ, ଗୋଟେ ପରିମେୟ ସଂଖ୍ୟା ବାହାରିବ, ବାସ୍ତବ ସଂଖ୍ୟା ବାହାରିବ। ତାହେଲେ ନିଶ୍ଚିତ ଭାବରେ କଣ ଡି ଗ୍ରେଟର ଦେନ୍ ଯେତେବେଳେ ବାସ୍ତବ ହବ, ମୂଳଦ୍ୱୟ କଣ ହେବେ? ବାସ୍ତବ ହେବେ ଆଉ ଅସମାନ ହେବେ। କାହିଁକି ନା ଗୋଟେ ପ୍ଲସ ବାହାରିଲେ ଗୋଟେ ମାଇନସ ବାହାରିବ ନା, ତ ଅସମାନ ଯାହା ବି ହେଲେ ହେବେ। ହେଲା? ଯଦି ଋଣାତ୍ମକ ହେଲା, ଏଇ ଜାଗାଟା ଋଣାତ୍ମକ ହେଲା, ତାହେଲେ ଇଏ ନିର୍ଣ୍ଣୟ କରିହବ ନାହିଁ, କଣ ହେଇଯିବ? ଅବାସ୍ତବ ହେଇଯିବ। ମୁଁ ଏଇଠି କହିନି ଅବାସ୍ତବ ଆଉ ଅସମାନ ହେଇଯିବ। ବୁଝିହେଲା? ତାହେଲେ ଏଗୁଡ଼ିକୁ କୁହାଯାଏ ବୀଜର ସ୍ୱରୂପ। କଣ କୁହାଯାଏ? ବୀଜର ସ୍ୱରୂପ। ସ୍ୱରୂପ ମାନେ ତା ଲକ୍ଷଣ କଣ, ସେ କେମିତିଆ ହବ, ହେଲା? ଏଇଟା ବୀଜର ସ୍ୱରୂପ। ତମର ପରୀକ୍ଷାରେ ମଧ୍ୟ ଆସିବ, ବୀଜର ସ୍ୱରୂପ ନିର୍ଣ୍ଣୟ କର। ଦେଖିବା, ନେକ୍ସଟ ପେଜ ଯିବା, ନିର୍ଣ୍ଣୟ କରିବା। ଦେଖ, ମନେକର ଗୋଟେ ଇକ୍ୱେସନ ଆସିଲା 2x square minus 3x plus 8 is equal to 0। ସେ କହିଲା ଏହାର ପ୍ରଭେଦକ ନିର୍ଣ୍ଣୟ କର, ଏହାର ପ୍ରଭେଦକ ନିର୍ଣ୍ଣୟ କର ଏବଂ ସ୍ୱରୂପ ନିର୍ଣ୍ଣୟ କର। ପ୍ରଭେଦକ ତ ତମେ ଜାଣିଛ, b is equal to b square minus 4ac। ତମେ b ଜାଣିଛ କିଏ? ମାଇନସ 3, ମାଇନସ 3 ସ୍କୋୟାର ମାଇନସ 4a କିଏ? 2, c କିଏ? 8, 9, 4 3 8, ଅଷ୍ଟା 64, 14 9 ଗଲେ 5, ଏଠି ହେଲା 55, ମାଇନସ 55। ତାହେଲେ ମନେ ରଖିଥାଅ, ଡି ଧନାତ୍ମକ ହେଇପାରେ, ଋଣାତ୍ମକ ହେଇପାରେ, ଜିରୋ ମଧ୍ୟ ହେଇପାରେ। ବୁଝିପାରିଲ? ଯଦି ଋଣାତ୍ମକ ହେଲା, ତା ସ୍ୱରୂପ ଅଲଗା ହେଇଯିବ। ମୁଁ କହିଛି ସ୍ୱରୂପ କଣ ନା ଏଇଠି ହେଇଯାଉଛି ଡି ର ମୂଲ୍ୟ ହେଇଯାଉଛି ଲେସ୍ ଦ୍ୟାନ ଜିରୋ, ଶୂନ ସାନ ହେଲା। ତାହେଲେ ଏଠି ସ୍ୱରୂପ କଣ ହେଇଯିବ ନା ମୂଳଦ୍ୱୟ ଅବାସ୍ତବ, ମୂଳଦ୍ୱୟ ଅବାସ୍ତବ ଓ ଅସମାନ। ଏଇଭଳି କୋଶ୍ଚିନ୍ ଆସୁଛି। ନିଶ୍ଚିତ ଭାବରେ ମୂଳଦ୍ୱୟର ତମେ ସ୍ୱରୂପ ନିର୍ଣ୍ଣୟ କରିପାରିବ। ଆଉ ଗୋଟେ କୋଶ୍ଚିନ୍ ଥରେ ସର୍ଟ କୋଶ୍ଚିନ୍ ଆସିଥିଲା, ଯଦି ଏକ ଦ୍ୱିଘାତୀ ସମୀକରଣର ହେଲା ମାନେ a x square b x square plus a x plus c ଦ୍ୱିଘାତୀ ସମୀକରଣର, ଭଲ ବୁଝ, ଦ୍ୱିଘାତୀ ସମୀକରଣର ହେଲା ପ୍ରଭେଦକ ଜିରୋ ହେଲେ, ପ୍ରଭେଦକ ଜିରୋ, ଡି ହଉଛି ଜିରୋ, ମୂଳ ବା ବୀଜ ବା ଏକ୍ସ ର ମୂଲ୍ୟ ବା ଜିରୋ ହେଲା, ଏକ୍ସ ର ଜିରୋ ହେଲା ବା ସମାଧାନ ନା ତ କହିଛି ବିଭିନ୍ନ ପ୍ରକାର ତାଙ୍କ ଡାକ ନାଁ ଅଛି, ତାଙ୍କ ଗାଁ ଡାକୁଛନ୍ତି କେତେ ହେଲା। ଏ କୋଶ୍ଚିନ୍ ଆସୁଛି। ତାହେଲେ ଏଠି ମୋର ଡି ଟା କେତେ ଆଗେ ବାହାର କରିବି। ଡି ଟା ହଉଛି ଜିରୋ ନା, ତେଣୁ ଡି ଜିରୋ ମାନେ ମୁଁ ଏଠି ସମାଧାନ ଯଦି କରିବି x is equal to minus b plus or minus root of b square minus 4ac by 2, ଇଏ ତ କଥା। ତାହେଲେ ଏଠି ମାଇନସ b କିଏ? B ହଉଛି a, ତ minus a plus or minus root of b square, b square କିଏ? B square minus 4ac ହଉଛି ଏଇଟା d ନା ନାଇଁ? ଏଇ ଟର୍ମଟା d ନା ନାଇଁ? ଏ ଟର୍ମଟା 0 ବସେଇଦେବି। ତ କହିଛି ଯେ ଏ 0 ବା ମୁଁ ପକେଇଲି 0। ତାପରେ ଦେଲା କଣ ବାଇ 2a, 2 into a ର ମୂଲ୍ୟ କେତେ? B। ତାହେଲେ minus a plus 0 by 2b। ତାହେଲେ ଆନ୍ସର ହବ ମାଇନସ a by 2। Answer ହବ ମାଇନସ a by 2 d ଯଦି 0 ହବ। ଯଦି ସେ ଜେନେରାଲ ଇକ୍ୱେସନ ହେଇଯିବ, ସେଗୁଡାକ ଯୋଉଟା ମୂଳ ଇକ୍ୱେସନ ପଢିଛେ a square plus bx plus c equal to 0, ଯଦି ଏହାର ପ୍ରଭେଦକ 0 ହେଲା ତାହେଲେ କଣ ହବ? ମୁଁ ତ ଜାଣିଛି x is equal minus b plus or minus root of d by 2a ନା, ତ ଏଇଟା ତ 0 ହେଇଗଲା ନା, ଉତ୍ତର ହେଇଯିବ ମାଇନସ b by 2a। ଉତ୍ତର କେତେ ହେଇଯିବ? ମାଇନସ b by 2a। ଏଠି କିନ୍ତୁ ମାଇନସ b by 2a ଲେଖିବ ନାହିଁ, ଭୁଲ ହେଇଯିବ। ଏଠି ଉତ୍ତର କେତେ? ଏଇଟା ଆର ଉତ୍ତର। କାହିଁକି ମୁଁ ବାହାର କଲି ବା? କାରଣ ଏଠି a b alternate କରି ରଖିଦେଇଛି। ମୁଁ ସବୁବେଳେ କହିଛି ତୁମେ ଯୋଉଟା ଭାବୁଥିବ a, ସିଏ a ହବନି। ଏଠି ମୁଁ ଭାବୁଛି a ଏଇଟା, ନା ନା, ଏଇଟା ମୁଁ ଦେଖୁଛି ଭୁଲ। A ହଉଛି ଏଇଟା, b ହଉଛି ଏଠି ଏଇଟା, c ହଉଛି c। ବୁଝିଗଲା? ଯାହା ଦେଖୁଛ ତାହା ସତ ନୁହେଁ ହେଲା। ଯଦି କଲ ଭୁଲ ହେଇଯିବ। ଯିବା ନେକ୍ସଟ ପେଜକୁ। ଆମେ ଦେଖିବା ଗୋଟେ ଇକ୍ୱେସନ ଅଛି, ମନେକର ଦ୍ୱିଘାତୀ ସମୀକରଣ ax square plus bx plus c is equal to 0। ଏଠି ଗୋଟେ important short question, important short question ଗୋଟେ ଥର ପରୀକ୍ଷାରେ ଆସିଥିଲା। ଏକ ଦ୍ୱିଘାତୀ ସମୀକରଣର ସର୍ବାଧିକ କଣ ମୂଳ ବୀଜ ସମାଧାନ 0, x ର ମୂଲ୍ୟ କେତେଟା ହବ? କେତେଟା ହବ? ଡ୍ୟାଶ ଟି ହବ। କେତେଟା? ଦୁଇଟି ହବ, ଦୁଇଟି। ଦ୍ୱିଘାତୀ ସମୀକରଣ ମ୍ୟାକ୍ସିମମ୍ ଦୁଇଟି, ତିନି ଘାତୀ ସମୀକରଣ ମ୍ୟାକ୍ସିମମ୍ ତିନୋଟି, ପାଞ୍ଚ ଘାତୀ ସମୀକରଣ ମ୍ୟାକ୍ସିମମ୍ ପାଞ୍ଚଟି। ବେଳେ ବେଳେ ପରୀକ୍ଷାରେ ଏମିତି ବସ୍ ପକେଇଦେବି ax to the power n plus bx plus c is equal to 0, ଏହାର ସମାଧାନ ସଂଖ୍ୟା କେତେ ହବ? ଯେହେତୁ ଏହା ଏକ n ଘାତୀ ସମୀକରଣ, ଏହାର ସମାଧାନ ସଂଖ୍ୟା କେତେ? ସର୍ବାଧିକ n ହେଇପାରିବ। ଏ କୋଶ୍ଚିନ୍ଟା ଭଲ ଭାବରେ କରିବ। ତାପରେ ଆମର ଯେତେବେଳେ ଏଇ ଦ୍ୱିଘାତୀ ସମୀକରଣ ହେଲା, ତାହେଲେ ଦିଟା ମୂଳ ବାହାରିବ। ତାହେଲେ ମୋ କହିବା କଥା ax square plus bx plus c is equal to 0, ଏ ଯୋଉ ଦ୍ୱିଘାତୀ ସମୀକରଣ, ଆର ମୂଳ ଗୋଟିଏ ହଉଛି ଆଲଫା, ଆଉ ଗୋଟେ ମୂଳକୁ ମୁଁ ବିଟା ଧରୁଛି। ଗୋଟେ ମୂଳ ଆଲଫା ଆଉ ଗୋଟେ ମୂଳ ବିଟା। ଯେହେତୁ ଯୋଉ ଦିଟା ବାହାରିବ, ଗୋଟେ ମୂଳ ହଉଛି ଆଲଫା ଆଉ ଗୋଟେ ମୂଳ ହଉଛି ବିଟା। ତାହେଲେ ତା ଦେହରେ ଫର୍ମୁଲା ଅଛି କଣ? ଆଲଫା ପ୍ଲସ ବିଟା କେତେ ହେଲା? ଯଦି ମୁଁ ଗୋଟେ ଦ୍ୱିଘାତୀ ସମୀକରଣ ax square plus bx plus c is equal to 0 ମୂଳ ଫର୍ମ ହେଲା, ଦ୍ୱିଘାତୀ ସମୀକରଣ ମୂଳ ଫର୍ମ ଏଟା ଲେଖିଲି, ତାହେଲେ ଆଲଫା ପ୍ଲସ ବିଟା ଏଠି ସୂତ୍ର ହବ ମାଇନସ ବି ବାଇ ଏ। ବୁଝିହେଲା? ମନେ ରଖିବ, ଆଲଫା ଇଣ୍ଟୁ ବିଟା କେତେ ହବ? ସି ବାଇ ଏ। ବୁଝିହେଲା? ତାପରେ କଣ ଆସିଯିବ? ଆଲଫା ମାଇନସ ବିଟା।
ର ହୋଲ ସ୍କୋୟାର କେତେ ନା ଆଲଫା ପ୍ଲସ ବିଟାର whole square minus 4 alpha beta। Alpha plus beta କେତେ? ମାଇନସ ବି ବାଇ ଏ ର whole square minus 4 alpha beta କେତେ? ସି ବାଇ ଏ। ଏଟା b square by a square minus 4c by a plus ହେଲା a square b square minus 4c। ତାହେଲେ ଆଲଫା ମାଇନସ ବିଟା ମୁଁ ଯଦି ପଚାରିବି, b square minus 4ca by a square root, ତାହେଲେ ଲବର ରୁଟ୍ ହେଲା ବାଇ ହର ରୁଟ୍। ଦେଖ, ମୋ କହିବା କଥା, b square minus 4ca ବା b square minus 4ac, ସେଟା ହଉଛି ଡି ପ୍ରଭେଦକ, ମୁଁ କହିଛି ନା ନାଇଁ? ତାକୁ ରୁଟ୍ ଡି ରଖିପାରିବି, ଏ ସ୍କୋୟାର ବର୍ଗମୂଳ ହେଲା। ତାହେଲେ ଏଥିରୁ ଜଣା ପଡିଲା କଣ ଆମର କଣ ଆଲଫା ମାଇନସ ବିଟା ହଉଛି କେତେ? ରୁଟ୍ ଡି ବାଇ ଏ। ଏଇଟାକୁ ମନେ ରଖିବ, ଆଲଫା ମାଇନସ ବିଟା। ବୁଝିଗଲା? ଆଲଫା ପ୍ଲସ ବିଟା ଗଲା, ଆଲଫା ଇଣ୍ଟୁ ବିଟା ଗଲା, ଆଲଫା ମାଇନସ ବିଟା ଗଲା, ମନେ ରଖିବ ଏଟା। ତାପରେ ଆଉ କଣ ଫର୍ମୁଲା ଆସେ? Alpha square plus beta square, alpha square plus beta square। ଆକୁ କଣ କରିବ ନା ତମେ ଜାଣିଛ ଆଲଫା ମାଇନସ ବିଟାର ହୋଲ ସ୍କୋୟାର ଜାଣିଛ, ଏ ତ ବାହାରିଯିବ ନା, ପ୍ଲସ ଟୁ ଆଲଫା ବିଟା କରିଦବ। ଯଦି ନାଇଁ ଜାଣିଛ, ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ଜାଣିଛ, ତାହେଲେ ମାଇନସ ଟୁ ଆଲଫା ବିଟା କରିଦବ। ଏ ମୂଲ୍ୟ ସବୁ ବାହାର କରିପାରିବ ହେଲା। ଆଦେହରେ ପୁଟ୍ କରିଦେଲେ ଆମେ alpha square plus beta square ମୂଲ୍ୟ ମଧ୍ୟ ପାଇପାରିବା। ବୁଝିହେଲା? ଆଉ କଣ ପଡେ ନା ଆଉ ଗୋଟେ ଫର୍ମୁଲା ପରେ alpha square minus beta square, a square minus b square, a plus b into a minus। A formula ଗୁଡ଼ା ମନେ ରଖିବ। ବୁଝିହେଲା? ତାପରେ ଆଉ କଣ କ୍ୱେଶ୍ଚିନ୍ ଆସିପାରେ? ଆଲଫା ପ୍ଲସ ବିଟାର ହୋଲ ସ୍କୋୟାର ଆଉ ଆଲଫା ମାଇନସ ବିଟାର ହୋଲ ସ୍କୋୟାର ମିଶିଲେ କେତେ ହବ? 2 into a square plus b square। ମୁଁ ଏଗୁଡ଼ା କାହିଁକି କହୁଛି ତମକୁ ବୁଝେଇବି ହେଲା। ଯଦି ଆଲଫା ପ୍ଲସ ବିଟାର whole square minus alpha minus ବିଟାର ହୋଲ ସ୍କୋୟାର ଦେଇ ଦେଇଥାଏ, ତାହେଲେ କେତେ ହେଇଯିବ? ଫୋର ଆଲଫା। ବୁଝିହେଲା? ଆଉ ଗୋଟେ most important, a cube b cube, alpha cube plus beta cube, alpha cube minus beta cube। ଏଇଟା ମୁଁ ବୁଝେଇବି ହେଲା। ଏଇଟା ବୁଝେଇବା ପୂର୍ବରୁ ଆ ଉପରେ କଣ ଅଙ୍କ ଆସୁଛି ଟିକେ ଦେଖିବା। ଆ ଉପରେ ଅଙ୍କ କଣ ଆସୁଛି? ମୁଁ ଏଇ ଯୋଉ ଦିଟା ଫର୍ମୁଲା ପଢେଇଲି, ଏତିକ ଫର୍ମୁଲା, ଏଇଟା ତ ଡାଇରେକ୍ଟ ଆସୁଛି ଫର୍ମୁଲା, ତମେ ପକେଇବ କରିବ। ଆ ଦେହରେ କଣ ଆସିପାରେ, କୋଶ୍ଚିନ୍ ହେଇପାରେ, ଏ ତିନିଟା ଉପରେ ମୁଁ କହୁଛି। ଦେଖ, ସେ ଦେଇଥିବ ଏକ ଦ୍ୱିଘାତୀ ସମୀକରଣର ସେ ଦେଇଥିବ କୋଶ୍ଚିନ୍ ନମ୍ବର ଦେଖ, ଏଇଭଳିଆ କୋଶ୍ଚିନ୍ ପକଉଛି। ଏକ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 5 ଆଉ ମୂଳଦ୍ୱୟର ଅନ୍ତର 2, ମୂଳଦ୍ୱୟର ଅନ୍ତର 2 ହେଲା, ଅନ୍ତର ହଉଛି 2 ହେଲା। ମୂଳଦ୍ୱୟର ସମଷ୍ଟି ହଉଛି 5, ଅନ୍ତର ହଉଛି 2। ତାହେଲେ ସେ ପଚାରିବ ଯେ ଏମାନଙ୍କର ବର୍ଗର ଅନ୍ତର କେତେ? ମୂଳଦ୍ୱୟର ବର୍ଗର ଅନ୍ତର, ମୂଳଦ୍ୱୟର ବର୍ଗର ଅନ୍ତର ଡ୍ୟାସ୍। ଏହା କୋଶ୍ଚିନ୍ ଆସିବ। କଣ କରିପାରିବା ଆମେ? ଲେଖିବା ମୂଳଦ୍ୱୟର ସମଷ୍ଟି ହେଲେ ଆଲଫା ପ୍ଲସ ବିଟା ହଉଛି 5, ତ ଆଲଫା ମାଇନସ ବିଟା ଦେଲା 2। ସେ ପଚାରିଲା alpha square minus beta square କେତେ? ଆରେ a plus b into a minus b ଏଇଗୁଡ଼ା ପଚାରିଛି ନା, ତାହେଲେ alpha plus beta into alpha minus beta। ତାହେଲେ 5 ଗୁଣନ 2 ସମାନ 10। ଆନ୍ସର କେତେ ହେଇଗଲା? 10। ସେଇଥିପାଇଁ ଏଇଗୁଡ଼ା ତମକୁ କହିଲି, ବେଳେ ବେଳେ ଏମିତି ପକେଇ ଦେଇଥିବ କଣ alpha plus beta, alpha minus beta ଦେଇଥିବ, alpha square plus beta square ପଚାରିପାରେ। ଯାହା ପଚାରିବ ସୂତ୍ର ତମେ ପ୍ରୟୋଗ କରି କରିପାରିବ। ତାପରେ ଦେଖିବା ଆଲଫା କ୍ୟୁବ ବିଟା କ୍ୟୁବ କେମିତି ମନେ ରଖିବା। ଦେଖ, ତା ପୂର୍ବରୁ ଆମେ ଟିକେ ପଢିବା ଏ ପ୍ଲସ ବି ର whole cube, a plus b whole cube କଣ ନା a cube plus b cube plus 3ab into a plus। ତାହେଲେ ମୁଁ ଯଦି ଏଇ a cube plus b cube ପଚାରିଲି, ତାହେଲେ କଣ ହେଇଯିବ ନା ଏ ପ୍ଲସ ବି ର ହୋଲ କ୍ୟୁବ, ଏ ପ୍ଲସ 3 minus 3ab into a plus b। ତାହେଲେ ଏ ଗୁଟାକ ହେଇଯିବ ଆଲଫାର କ୍ୟୁବ ପ୍ଲସ ବିଟାର କ୍ୟୁବ। ଯଦି ପଚାରିଲା, ଆଲଫା ପ୍ଲସ ବିଟାର ହୋଲ କ୍ୟୁବ ହେଇଯିବ minus 3 alpha beta into alpha plus beta। କାରଣ ଏ ଫର୍ମୁଲା ଗୁଡାକ ତମେ ସବୁ ଜାଣିଛ, ଯୋଉଟାକ RHS ରେ ଅଛି। ଆଲଫା ପ୍ଲସ ବିଟା ତମେ ବାହାର କରିପାରିବ, ଆଲଫା ଇଣ୍ଟୁ ବିଟା ବାହାର କରିପାରିବ, ଆଲଫା ପ୍ଲସ ବିଟା ବାହାର କରିପାରିବ। ତାପରେ ଏଇ ସୂତ୍ର ପକେଇଦବ, ସଇଲା, ମୂଲ୍ୟ ନିର୍ଣ୍ଣୟ କରିବ। ବୁଝିହେଲା ନା ନାଇଁ? ତାପରେ ଦେଖ, ଏ ମାଇନସ ବି ର ହୋଲ କ୍ୟୁବ ଫର୍ମୁଲା ଆମେ କଣ ଜାଣିଛେ ନା a cube minus b cube minus 3ab into a minus b। ତାହେଲେ ମୁଁ କଣ କରିପାରିବି? ଏଇଟାର ମୂଲ୍ୟ ତାହେଲେ a cube minus b cube ଯଦି ପଚାରିଲି କେତେ, ଏଇଟା ସେପଟକୁ ପଳେଇବ, a minus b whole cube plus 3ab into a minus b। ତାହେଲେ ଏଠି କରିପାରିବି ଆଲଫାର କ୍ୟୁବ୍ ମାଇନସ୍ ବିଟାର କ୍ୟୁବ୍, ଏଟା ଆଲଫା ମାଇନସ୍ ବିଟାର ହୋଲ କ୍ୟୁବ୍, 3 ଆଲଫା ବିଟା, ଏଟା ଆଲଫା ମାଇନସ୍ ବିଟା। ତାହେଲେ ଏଇ ଫର୍ମୁଲା ଜାଣିବା ପାଇଁ ହେଲେ ତମକୁ କଣ ନା alpha minus beta, alpha into beta ପାଇଲେ ତମେ କରିପାରିବ। ବୁଝିଗଲା? ବୁଝିଗଲା ନା ବୁଝିଗଲାନି? ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଛି, ଭଲ ଭାବରେ ଦେଖିବ। Alpha by beta plus beta by alpha ନିର୍ଣ୍ଣୟ କର। ଆର ଅର୍ଥ ହଉଛି କଣ? ଲସାଗୁ ନେଇଯିବ alpha beta, alpha square plus beta square, alpha square beta square ବାହାର କରିଦେଇଥିବ, ଆଲଫା ବିଟା ବାହାର କରିଦେଇଥିବ, ମୂଲ୍ୟ ପୁଟ୍ କରି ଉତ୍ତର ପାଇଯିବ। ବୁଝିଗଲା? ଆଉ ଗୋଟେ ପକଉଛି, 1 by alpha plus 1 by beta କେତେ ନା alpha beta, alpha plus beta ଯେତିକି ବାହାରିବ, minus b by a, alpha into c by a, a କଟିଗଲା, ମାଇନସ୍ ବି ବାଇ ସି ଡାଇରେକ୍ଟ କରିପାରିବ। ଡାଇରେକ୍ଟ ଏଇଟା ଏମସିକ୍ୟୁ ଆସୁଛି। 1 a x square ଏଇଭଳିଆ ଦେଇଥିବ, a x square plus b x plus c is equal to 0 ସମୀକରଣରେ 1 by alpha plus 1 by beta କେତେ ହବ? କେତେ ହବ? ମାଇନସ୍ ବି ବାଇ ସି ହବ। ଏଇଭଳି କ୍ୱେଶ୍ଚିନ୍ ଆସୁଛି। ବୁଝିଗଲା? ତାପରେ ଆଉ କଣ ଆସୁଛି ଏଇଠି? ଏଇଗୁଟା ଯୋଉ ଲେଖିଲି, ଭଲ ଭାବରେ ବୁଝ। 1 by alpha plus 1 by beta ଏ ଯୋଉ କଣ ହେଲା? ଆଲଫା ବିଟା ଓ ଆଲଫା ପ୍ଲସ୍ ବିଟା, ଏଇଆ ହେଇଛି ନା ନାଇଁ? ଏଇଠି ଗୋଟେ କ୍ୱେଶ୍ଚିନ୍ ଆସୁଛି, ଏକ ଦ୍ୱିଘାତୀ ସମୀକରଣର ବୀଜ ଦ୍ୱୟର ଗୁଣାତ୍ମକ ବିଲୋମୀର ସମଷ୍ଟି ହେଲା। ଏକ ଦ୍ୱିଘାତୀ ସମୀକରଣର ବୀଜ ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ଯାହା ଲେଖୁଛ ଲେଖ, ଗୁଣାତ୍ମକ ଲେଖ, କିଛି ନାହିଁ, ବ୍ୟୁତ୍କ୍ରମର ସମଷ୍ଟି କାହାର ଅନୁପାତ ସହିତ ସମାନ? ଡ୍ୟାସ ର ଅନୁପାତ ସହ ସମାନ, ଅନୁପାତ ସହ ସମାନ। ଏଇଟା କ୍ୱେଶ୍ଚିନ୍ ଆସୁଛି। କାହାର ଅନୁପାତ ନା ଆଲଫା ପ୍ଲସ୍ ବିଟା ହଉଛି ବୀଜ ଦ୍ୱୟର ସମଷ୍ଟି, ବୀଜ ଦ୍ୱୟର ସମଷ୍ଟି ଓ ଗୁଣଫଳ, ଓ ଗୁଣଫଳ ହେଲା, ବୀଜ ଦ୍ୱୟର ସମଷ୍ଟି ଓ ଗୁଣଫଳର ଅନୁପାତ ସହିତ ସମାନ। ତେଣୁ କ୍ୱେଶ୍ଚିନ୍ ଏଇଥିରେ ଅଛି, ସେ ବୁଲେଇ ବଙ୍କେଇ କଣ କରିବ? ତମ ମାଇଣ୍ଡ କି ତମେ ଯେତେ ଏକ୍ସରସାଇଜ କରିବ, ଭଲ ଭାବରେ ଏଗୁଡ଼ା ସବୁ ଗୋଟେ ଗୋଟେ ପଏଣ୍ଟ ପ୍ରାକ୍ଟିସ କରିବ, ଖାତାରେ ଲେଖିବ। ହେଲା, ଯିବା ନେକ୍ସଟ ପେଜକୁ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ସମୀକରଣ ଗଠନ। କଣ ଆସୁଛି? ସମୀକରଣ ଗଠନ। ସମୀକରଣ ଗଠନ ପାଇଁ ଗୋଟେ ଫର୍ମୁଲା ଅଛି। ଆଉ ପିଲା କଣ ଭୁଲ କରନ୍ତି କହିଦଉଛି। ପିଲାମାନଙ୍କର ଭୁଲ କଣ କହିଦଉଛି। ପିଲାମାନଙ୍କର ଭୁଲ, ତମେ ସେ ଭୁଲ କରିବ ନାହିଁ। କଣ କରିବେ ନା x square plus alpha plus beta into x plus alpha beta is equal to। ପିଲା ଏଇଆ କରିଦିଅନ୍ତି, ଭୁଲ ହଉଛି ଏଇ ପ୍ଲସ୍ ଚିହ୍ନଟା। କଣ? X square minus alpha plus beta into x plus alpha beta is equal to 0। ତାହେଲେ x square minus ବୀଜ ଦ୍ୱୟର ସମଷ୍ଟି ଗୁଣନ x plus ବୀଜ ଦ୍ୱୟର ଗୁଣଫଳ is equal to 0। ଏଇଟା ହଉଛି ତାର ଫର୍ମୁଲା। ଏ ଫର୍ମୁଲାରେ କଣ ସେ ଆଲଫା ପ୍ଲସ୍ ବିଟା ଦେଇଥାଏ, ଆଲଫା ଇଣ୍ଟୁ ବିଟା ଦେଇଥିବ, ପଚାରିବ କଣ? ଦ୍ୱିଘାତୀ ସମୀକରଣଟି ନିର୍ଣ୍ଣୟ କର। ଦେଖ କଣ ଦେଇଛି, ଆଲଫା is equal to ମନେକର 1 ବିଭକ୍ତ 2, ବିଟା is equal to 1 ବିଭକ୍ତ 3। ସେ ପଚାରିଲା ସମୀକରଣଟି କେତେ ହବ, ସମୀକରଣଟି ଡ୍ୟାସ୍। ତାହେଲେ ମୁଁ କଣ କରିପାରିବି? X square minus alpha plus beta into x plus alpha beta is equal to 0, ଏଇଆ ନା ନାଇଁ? ତାହେଲେ x square minus alpha plus beta ଜାଗାରେ କେତେ ବସେଇ ପାରିବି? 1 ବିଭକ୍ତ 2 ଯୁକ୍ତ 1 ବିଭକ୍ତ 3 ଇଣ୍ଟୁ x, ଏଇଟା 1 ଯୁକ୍ତ 2 ଗୁଣନ 1 ଯୁକ୍ତ 3। ତାହେଲେ ଏଇଟା x square plus ହେଇଗଲା 6, ଏଇଟା 1 ବାଇ 6, ଏଇଟା x square minus 5 by 6 x plus 1 by 6 is equal to। ଏଇଟା ହଉଛି ତା ଉତ୍ତର। ବୁଝିପାରିଲ ନା ବୁଝିପାରିଲନି? ହଁ, କିନ୍ତୁ ମୁଁ MCQ ରେ ଚାରିଟା ଅପସନ ଖୋଜି ଖୋଜି ନୟାନ୍ତ ହେଇଯିବି, କିନ୍ତୁ ଏ ଅପସନଟା ନଥିବ। ତାହେଲେ କହିବା କଣ ପ୍ରଶ୍ନ ଭୁଲ ନା? କଣ ଅପସନରେ ଥିବ? ଏଠି ପଳେଇବା ଟିକେ ଦେଖ, x square minus of 5 by 6x plus 1 by 6 is equal to 0, ଏଇଆ ଦେଇ ତ ମୁଁ ଲସାଗୁ ନେଇଯିବି 6 x square, ଏଇଟା 6 x square ହେଇଯିବ, minus 5x plus 1 is 0। ବଜ୍ର କଲେ 6 0 ଗୁଣ ହେଇଯିବ। 6 x square minus 5 x plus 1 is equal to 6 ଗୁଣନ 0, 6 x square minus 5 x plus 1 is equal to 0। ଏଇଟା ହିଁ ଏମସିକ୍ୟୁ ଅପସନରେ ଥିବ। ବୁଝିପାରିଲ ସମୀକରଣ ଗଠନ? ଏଇଭଳିଆ ଜେନେରାଲ ସଂଖ୍ୟା ପଇଲେ ତ କରିପାରିବ, ହେଲା। ଆଉ ସେ ଯଦି ପଚାରି ଦେଇଥିବ, ଧର ଆଲଫା ପ୍ଲସ୍ ବିଟା 10, ଆଲଫା ଇଣ୍ଟୁ ବିଟା ଧର ମନେକର, ଗୋଟେ ମିନିଟ୍, ଆଲଫା ଇଣ୍ଟୁ ବିଟା ଧର 9 ଦେଇଦେଇଛି, ପଚାରିଲା ସମୀକରଣଟି କେତେ, ସମୀକରଣଟି କେତେ? ଆଲଫା ମାଇନସ୍ ବିଟା ଦେଇଛି, ଆଲଫା ମାଇନସ୍ ବିଟା ଦେଇଛି, ତାହେଲେ କେତେ କରିବା ସମୀକରଣଟି କେତେ ଏଇଭଳିଆ। ତାହେଲେ ଏଇ ସୂତ୍ରଟା ପକେଇବା। ଏଠି ପଚାର ପ୍ରଶ୍ନ ଏଇଟା ହଉଛି ପ୍ରଶ୍ନ, ଆଲଫା ମାଇନସ୍ ବିଟା 10, ଆଲଫା ଇଣ୍ଟୁ ବିଟା 9, ସମୀକରଣଟି ଗଠନ କର ବା ସମୀକରଣଟି ଡ୍ୟାସ୍ ହେଲା। ଆଲଫା ପ୍ଲସ୍ ବିଟା ନାହିଁ, ମୁଁ ନିର୍ଣ୍ଣୟ କରିବା ପାଇଁ ପଡିବ। କେମିତି କରିବା ନା ଆମେ ଜାଣିଛେ alpha plus beta whole square, alpha minus beta whole square minus sorry plus 4 alpha beta, plus 4 alpha beta ହବ ନାଇଁ, ପ୍ଲସ୍ 4 ଆଲଫା ବିଟା। ତାହେଲେ ଏଇଟା ଛିଡ଼ିବନି ବୋଧେ, 10 ର ସ୍କୋୟାର ହେଲା ପ୍ଲସ୍ 4 ହେଲା, ଏଇଟା 4 ଟିକେ ରୁହ, 4 ଆଲଫା ଇଣ୍ଟୁ ବିଟା 36 ଦେଇଦିଅ ହେଲା, 36 9 4, 36 ଦେଇଛି, ଆଲଫା ଇଣ୍ଟୁ ବିଟା ହଉଛି 36 ହେଲା। ତାହେଲେ ଏଠି ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? 4 ଇଣ୍ଟୁ 36, ତାହେଲେ 100 ଯୁକ୍ତ 44 କେତେ? 436, 424, 144। ନାଇଁ, 44 କଲେ ହବନି, ଏଇଟା ଆମର 22 କର, 22 4 11, 11 କରିଦିଅ ହେଲା। ଆଲଫା ଇଣ୍ଟୁ ବିଟା କେତେ? 11, 4 11 କେତେ? 144 ହେଲା, 144, ଏଇଟା 44 ହେଇଯିବ ନା, 100 ଯୁକ୍ତ 44। ତାହେଲେ ଆଲଫା ପ୍ଲସ୍ ବିଟା କେତେ ହେଇଯିବ? 144 ରୁଟ୍ ସମାନ କେତେ? 12। ଯେହେତୁ ମୁଁ ମନରୁ ଏଇଟା ପ୍ରଶ୍ନ କରୁଥିଲି, ବର୍ଗମୂଳ ନିର୍ଣ୍ଣୟ କରି ହେଉନଥିଲା, ସେଇଥିପାଇଁ ମୁଁ ପରିବର୍ତ୍ତନ କଲି ହେଲା। ଆଲଫା ପ୍ଲସ୍ ବିଟା ହେଲା 12। ତାହେଲେ ସେ ପଚାରିଛି x square minus alpha plus beta into x plus alpha beta is equal to 0। ତାହେଲେ ଏକ୍ସ ସ୍କୋୟାର କେତେ ହବ? ଏକ୍ସ ସ୍କୋୟାର ସ୍କୋୟାର ରହିଲା, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ବାହାରିଲା? 12। ଏକ୍ସ ଆଲଫା ବିଟା କେତେ ହେଇଛି? 11 is equal to 0। ଏଇଟା ହଉଛି ଦୁଇ। ବୁଝିହେଲା? ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ଦେଖିବା ଆମର ଗୋଟେ ଦ୍ୱିତୀୟ ସମୀକରଣ, ମନେକର a x square, important, a x square plus b x plus c is equal to 0 ହେଲା। ଏ ସମୀକରଣରେ କଣ ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ କଣ ହେବେ? ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ, ପରସ୍ପର ଗୁଣାତ୍ମକ ବିଲୋମୀ, ତାର ସର୍ତ୍ତଟା କଣ ରହିବ? ସର୍ତ୍ତ କଣ? ଆଉ ବୀଜଦ୍ୱୟ ପରସ୍ପର ଯୋଗାତ୍ମକ ବିଲୋମୀ କଣ? ପରସ୍ପର ଯୋଗାତ୍ମକ ବିଲୋମୀ, ତା ସର୍ତ୍ତ କଣ ରହିବ? ଯୋଗାତ୍ମକ ବିଲୋମୀ ତା ସର୍ତ୍ତ କଣ ହେଲା? ତାହେଲେ ଏଇ ଦିଟାକୁ ବୁଝିବା। ଦେଖ, ଯଦି ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହୁଅନ୍ତି, ମୁଁ କହିବି 5ର ଗୁଣାତ୍ମକ ବିଲୋମୀ କେତେ? ତମେ କହିବ 1 ଯୁକ୍ତ 5। 2 ଯୁକ୍ତ 3 ଗୁଣାତ୍ମକ ବିଲୋମୀ କେତେ? 3 ଯୁକ୍ତ 2। ଆକୁ ସବୁ ଗୁଣିଲେ କେତେ ହବ କି ରେ? 1 ହବନି? ତାହେଲେ ଯୋଉ ଗୁଣାତ୍ମକ ବିଲୋମୀ, ଯୋଉ ମୂଳଦ୍ୱୟ ବ୍ୟୁତ୍କ୍ରମ, ମୂଳଦ୍ୱୟ ଗୁଣାତ୍ମକ ବିଲୋମୀ ହେଇଥିବେ, ଧର ଗୋଟେ ଆଲଫା ଆଉ ଗୋଟେ ବିଟା, ଆଲଫା ଇଣ୍ଟୁ ବିଟା କେତେ ହେଇଯିବ? 1 ହେଇଯିବ। ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ କି? C by A, C by A, C is equal to A। ତାହେଲେ କୋଉ ସର୍ତ୍ତ ହବ ନା ଯେତେବେଳେ ସି ଆଉ ଏ ସମାନ ହେଇଯିବେ, ତମେ ଜାଣିବ ଯେ କଣ ନା ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେଲା। ତାପରେ ଯିବା ବୀଜଦ୍ୱୟ ପରସ୍ପର ଯୋଗାତ୍ମକ। ଯୋଗାତ୍ମକ ବିଲୋମୀ ମାନେ ଦିଟା ମିଶିଲେ ଶୂନ ହବ। ଦେଖୁନା, 2ର ଯୋଗାତ୍ମକ ବିଲୋମୀ -2, -4 ଯୋଗାତ୍ମକ +4, -5 ଯୁକ୍ତ 2ର ଯୋଗାତ୍ମକ +5 ଯୁକ୍ତ 2, ଏଗୁଡ଼ା ସବୁ ମିଶେଇ ଦେଲେ ଜିରୋ ହେଇଯିବନି? ଆନ୍ସର ସବୁ ଜିରୋ ନା ନାଇଁ? ତାହେଲେ ଆଲଫା ପ୍ଲସ୍ ବିଟା ଜିରୋ ହେଇଯିବ। ତାହେଲେ ଆଲଫା ପ୍ଲସ୍ ବିଟା ହଉଛି ମାଇନସ୍ ବି ବାଇ ଏ। ତାହେଲେ minus b is equal to 0 implies b is equal to 0। ତାହେଲେ ହଉଛି କଣ? ହେଲା, ବୁଝିପାରିଲ? କୋଶ୍ଚିନ୍ କଣ? କୋଶ୍ଚିନ୍ ଆସିଲେ ଦେଖି କେମିତି କରିବ। କୋଶ୍ଚିନ୍ ଗୋଟେ ଆସିଲା, ଏମାନଙ୍କ ମଧ୍ୟରୁ ହେଲା ଡ୍ୟାସ୍ ସମୀକରଣର ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ। ହେଲା, ଏଇଭଳି କୋଶ୍ଚିନ୍ ଆସିବ। ହେଲା, ଅପସନରେ ଥିବ ଧର A 2x square minus 5x plus 3 is equal to 0, B 3x square minus 4x minus 3 is equal to 0, C 4x square plus 5x plus 4 is equal to 0, D 2x square minus 3x plus 5 is equal to 0। ଏଇଟା ହେଲା। ତାପରେ କୋଶ୍ଚିନ୍ ଆଉ ଦେଖ, ଏମାନଙ୍କ ମଧ୍ୟରୁ ଡ୍ୟାସ୍ ସମୀକରଣର ମୂଳଦ୍ୱୟ ଯୋଗାତ୍ମକ ବିଲୋମୀ, ଯୋଗାତ୍ମକ ବିଲୋମୀ ହେବେ। ହେଲା। ତାହେଲେ ଆମେ ଲେଖିପାରିବା ଏ ରେ 2x square minus 5x plus 3, B ରେ 4x square plus 5x plus 4 is equal to 0, ହେଲା, C ରେ 2x square is equal to 9, ହେଲା, D ରେ 3x square minus 5x minus 9। ତାହେଲେ ଏଇ ଦିଟା କୋଶ୍ଚିନ୍ ରହିଲା, ଆମେ କେମିତି କରିବା? ମୁଁ କହିଛି ବୀଜଦ୍ୱୟ ପରସ୍ପର ଗୁଣାତ୍ମକ ବିଲୋମୀ ହେବେ ମାନେ ସର୍ତ୍ତ ମୋର ରହୁଛି ସି ଏ ସହିତ ସମାନ, ଯାହାର ଧ୍ରୁବ ରାଶି ଏକ୍ସ ସ୍କୋୟାର ସହଗ ଏ ତା ସହିତ ସମାନ ଥିବ, ସେଇଟା ହିଁ ହବ ଉତ୍ତର। ତାହେଲେ ଏଠି ସି ହଉଛି, ଏ ହଉଛି 4, ସି ହଉଛି 4, ଆନ୍ସର ଏଇଟା କରେକ୍ଟ। ତାପରେ କହିଛି ବୀଜଦ୍ୱୟ ପରସ୍ପର ଯୋଗାତ୍ମକ କେତେବେଳେ ହେବେ? ଯେତେବେଳେ b is equal to 0। B is equal to 0 ର ଅର୍ଥ କଣ ନା ସେ ସମୀକରଣରେ b ନଥିବ। ତ b ନଥିବ ଅର୍ଥ x ବି ନଥିବ। କାହିଁକି? X ର ସହଗ ବା b, ବୁଝିଗଲ? X ନାହିଁ କି b ନାହିଁ। ଦେଖ କୋଉଠି, ଏଇ ସମୀକରଣରେ x ନାହିଁ, 2x square ଖାଲି ଅଛି। ତାହେଲେ ଏଇଟା ହିଁ କରେକ୍ଟ ଆନ୍ସର। ଆଉ ଗୋଟେ କୋଶ୍ଚିନ୍ ଅଛି, ବେଳେ ପଡେ ଏମାନଙ୍କ ମଧ୍ୟରୁ କେଉଁଟି ଦ୍ୱିଘାତୀ ସମୀକରଣ? ହେଲା, ସେ ଅପସନରେ ଥାଏ x plus 1 by x is equal to 2। ତାହେଲେ ଏଇଟା ହଉଛି ଏକ ଦ୍ୱିଘାତୀ ସମୀକରଣ, ଆକୁ ଏକଘାତୀ ସମୀକରଣ ଭାବିବ ନାହିଁ। କେମିତି ଦେଖ, ମୁଁ କହିଦଉଛି, ଏବେ ବି ଭାବିବନି। ଦେଖ କଣ, x plus 1 by x is equal to 2 plus ଆଉ କେତେ ହେଲା x, x square plus 1 equal to 2, x square plus 1 is equal to 2x। ତାହେଲେ x square minus 2x plus 1 equal to 0। ତାହେଲେ ଏଇଟା ଯାହା ଏଇଟା ସେଇଆ ନୁହଁ କି? ହଁ, ତାହେଲେ ଏହା ଏକ ଦ୍ୱିଘାତୀ ସମୀକରଣ ନା ପାଞ୍ଚଘାତୀ ସମୀକରଣ? ତାହେଲେ ଏହା ଏକ ଦ୍ୱିଘାତୀ ସମୀକରଣ। ବୁଝିହେଲା? ଯିବା ନେକ୍ସଟ ପେଜକୁ। ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ଗୋଟେ ଆସୁଛି, ଦେଖିବ ସେଟରେ ଦେଖିବ ଆସୁଛି କଣ, 6 plus root of 6 plus root of 6 plus root of 6 dot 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 ଏମିତି ଥିବ, ପଚାରିବ ଏହାର ମୂଲ୍ୟ କେତେ। ଏଇଟା ବହୁତ ଇଜି আর ବଢିଆ ଟ୍ରିକଟା ମୁଁ କହୁଛି। କଣ, ଯେତେବେଳେ ଏଠି ଦେଖ ଦେଲା root 6 minus root of 6 minus ହେଲା, ତାହେଲେ ଗୋଟେ ପ୍ଲସ କୁ ନେଇ ପଡୁଛି ଆଉ ଗୋଟେ ମାଇନସ କୁ ନେଇ ପଡୁଛି। ହେଲା, ଆଉ ଟ୍ରିକଟା ମନେ ରଖିବ, ପ୍ଲସ ଆଉ ମାଇନସ କୁ ନେଇ ପଡୁଛି। ସେ ଯୋଉ ସଂଖ୍ୟାଟା ଦେଇଥିବ, ଯୋଉ ସଂଖ୍ୟାଟା ଦେଇଥିବ, ଯେଉଁ ସଂଖ୍ୟା ଦେଇଥିବ, ଯେଉଁ ସଂଖ୍ୟାର ବର୍ଗମୂଳ ଦେଇଥିବ, ଯେଉଁ ସଂଖ୍ୟାର ବର୍ଗମୂଳ ଦେଇଥିବ, ଦଉଥିବ, ଦେଇଥିବ, ହେଲା, ସେଇ ସଂଖ୍ୟାଟା, ସେଇ ସଂଖ୍ୟା କେଉଁ ଦୁଇଟି ପାଖାପାଖି ସଂଖ୍ୟାର ଗୁଣଫଳ, ସେଇ ଦୁଇଟି ସଂଖ୍ୟା ହେଲା ପାଖାପାଖି ସଂଖ୍ୟାର ଗୁଣଫଳ ପ୍ରକାଶ କରିବ। ପାଖାପାଖି ଗୁଣଫଳ, ପାଖାପାଖି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବ। ହେଲା, ରୂପେ ପ୍ରକାଶ କରିବ। ତାହେଲେ ଆମର କେତେ ଦେଇଛି? 6 ଦେଇଛି। ତାର ପାଖାପାଖି ଦିଟା ହେଲେ 2 ଗୁଣନ 3, କ୍ରମିକ ସଂଖ୍ୟା। ତ ପାଖାପାଖି ଅର୍ଥ ତମେ ବୁଝିବ ଯେ କ୍ରମିକ ସଂଖ୍ୟା। ବୁଝିପାରିଲ ନା ବୁଝିପାରିଲନି? ତାହେଲେ 6 ଏଠି କେତେ? 2 ଗୁଣନ 3। ହେଲା, ଯଦି ପ୍ଲସ ଦେଇଥିବ, ତାହେଲେ ବଡ ସଂଖ୍ୟାର ଉତ୍ତର। ପ୍ଲସ ଦେଇଥିଲେ 3 ଉତ୍ତର, ତାହେଲେ ବଡ ସଂଖ୍ୟା 3 ହବ ଉତ୍ତର। ହେଲା, ଯଦି ସାନ ସଂଖ୍ୟା, ତାହେଲେ ଯଦି ସାନ ସଂଖ୍ୟା 2 ଉତ୍ତର କେତେବେଳେ ହବ? ଯେତେବେଳେ ମାଇନସ ହବ। ତାହେଲେ ଏଠି ମାଇନସ ଦେଇଛି ମାନେ ନିଶ୍ଚିତ ଭାବରେ ସାନ ସଂଖ୍ୟା କେତେ? 2। ବୁଝିପାରିଲ ନା ବୁଝିପାରିଲନି? ଏଭଳି କୋଶ୍ଚିନ୍ ଆସୁଛି।
72, 9 ଅଷ୍ଟା 72, କି ଧର 36, ଯୋଉ କେତେ 30, 530, ଏଇଭଳିଆ କୋଶ୍ଚିନ୍ ଆସିବ। ହେଲା, 110, 11 10 110। ତେଣୁ ପାଖାପାଖି ଦିଟା ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବ। ଦେଖ, କୋଶ୍ଚିନ୍ ନମ୍ବର ଏଇଟା ହେଲା, ଏଇଟା x plus x root x is equal ଏଠି ପଚାରିଥିଲା କେତେ ନା ନାଇଁ? ମୋ କଥା ଏଠି is equal ପଚାରୁଥିଲା ନା ନାଇଁ? ମୁଁ କହୁଥିଲି ଯେତେବେଳେ ପ୍ଲସ୍ ହବ କଣ ହବ? ଦିଟା ସଂଖ୍ୟା ପାଖାପାଖି ଥିବେ, ବଡ ସଂଖ୍ୟାଟା ହଉଛି ପ୍ଲସ୍ ଉତ୍ତର, ମାଇନସ ହେଲେ ସାନ ସଂଖ୍ୟାଟା ଉତ୍ତର। ତାହେଲେ ଏଠି ଯେତେବେଳେ ପ୍ଲସ୍ ଦେଇଛି, ଇଏ 6 ଦେଲା ମାନେ ଆଉ ଗୋଟେ ସଂଖ୍ୟା 5 ହବ ନା ହବନି? ମାନେ ଆକୁ ଏଇଟା ବୁଝ ଭଲ ଭାବରେ। ସିଏ କହିଲା ଯେ ଇଏ 6 6 6 ହେଲେ ଉତ୍ତର ହବ 2 3, 2 ଗୁଣନ 3, ଯେହେତୁ ପ୍ଲସ୍ ଦେଇଛି ବଡ ସଂଖ୍ୟାଟି 3 ଉତ୍ତର ହବ। ଆରେ ବଡ ସଂଖ୍ୟା ସିନା ଉତ୍ତର 3 ହବ, ଯେହେତୁ ଏଠି 6 ଦେଇଛି ତାହେଲେ 3ର ପୂର୍ବ ସଂଖ୍ୟା ସହିତ ମତେ ଗୁଣିବା ପାଇଁ ପଡିବ ନା, ପ୍ଲସ୍ ଦେଇଛି 3। ଆଉ ତ ମୋ କହିବା କଥା ଏଠି ଯୋଉ ଉତ୍ତରଟି ହବ ଦିଟା ପାଖାପାଖି ସଂଖ୍ୟା ହେଇଥିବା ଦରକାର। କିଏ 3ର ପାଖାପାଖି ସଂଖ୍ୟା କିଏ? 4 ନଚେତ 2। ଏ ତ 4 ଏଠି ହବନି ଏଇଥିପାଇଁ ଯେ ଯେହେତୁ ଏଠି ପ୍ଲସ୍ ଦେଇଛି 3ଟା ହଉଛି ବଡ ସଂଖ୍ୟା, 3ଟା ହଉଛି ବଡ ସଂଖ୍ୟା, ତେଣୁକରି ସାନ ସଂଖ୍ୟାଟା ମୁଁ ଛାଡି ଦେଇଛି। ତାହେଲେ 3 ଗୁଣନ 2 ସମାନ 6 ହବ। ତେଣୁ ଏଠି ସେଇଭଳି ହେଲା, ଏଠି ଉତ୍ତର ଦେଲା 6, ତାହେଲେ ପ୍ଲସ୍ ଦେଇଛି, ତାହେଲେ ନିଶ୍ଚିତ ଭାବରେ ବଡ ସଂଖ୍ୟା ହଉଛି 6। ମୁଁ କହିଛି ପ୍ଲସ୍ ଦେଇଥିଲେ ବଡ ସଂଖ୍ୟା ହଉଛି ଉତ୍ତର, ତାହେଲେ ସାନ ସଂଖ୍ୟାଟା କେତେ ହବ? 1 କମିଯିବ 5, ତାହେଲେ 6 ଆଉ ଗୋଟେ ସଂଖ୍ୟା ହଉଛି 5, 6 ପଞ୍ଚା 30। ଏଇ ଏକ୍ସ ଟା ହିଁ ହବ 30। 30 କୋଉଟା? ଅପସନ ଡି ହଉଛି ଠିକ ଉତ୍ତର। କିଛି କରିବା ପାଇଁ ପଡିବନି। ଆଉ ଥରେ ଦେଖ ଏଇଟାକୁ, ଏଠି ମାଇନସ ଦେଇଛି, ମାଇନସ ଦେଇଛି ମାନେ ନିଶ୍ଚିତ ଭାବରେ ଏଇଟା ସାନ ସଂଖ୍ୟାଟା 8 ଦେଇଦେଇଛି। ତାହେଲେ ଆଉ ଗୋଟେ ସଂଖ୍ୟା ଅଛି କିଏ? 9, ତା ପର ସଂଖ୍ୟାଟା 9, ତାହେଲେ 8 ଗୁଣ 9 ଉତ୍ତର ହବ 72। ବୁଝିହେଲା ଟ୍ରିକ୍? ବୁଝିପାରିଲ? ପଢିଲେ ପରୀକ୍ଷାରେ କରିପାରିବ। ଯିବା ନେକ୍ସଟ ପେଜକୁ। ଆଉ ଗୋଟେ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ରିପିଟ ହଉଛି, ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? ସେ କୋଶ୍ଚିନ୍ ଆସିଥିବ ଦଶ ଭୁଜର କର୍ଣ୍ଣ ସଂଖ୍ୟା କେତେ, ଦଶ ଭୁଜର କର୍ଣ୍ଣ ସଂଖ୍ୟା ଡ୍ୟାସ୍ ହେଲା, କର୍ଣ୍ଣ ସଂଖ୍ୟା ଡ୍ୟାସ୍ ବା ଅଷ୍ଟଭୁଜର କର୍ଣ୍ଣ ସଂଖ୍ୟା ଡ୍ୟାସ୍, ଏଇଭଳିଆ କୋଶ୍ଚିନ୍ ସେ ଆସେ। ତ ଆମେ କଣ କରିବା? ଏଭଳି କୋଶ୍ଚିନ୍ ଆସିଲେ ଏନ୍ ହଉଛି, ଏଇଥିରେ ଏନ୍ ହଉଛି ବାହୁ ସଂଖ୍ୟା, ଏନ୍ ହଉଛି କଣ? ବାହୁ ସଂଖ୍ୟା। ଆମେ ଦଶ ଭୁଜ ଦେଇ ତ, ତାହେଲେ ହାଫ ଇଣ୍ଟୁ ଏନ୍ ଜାଗାରେ 10 ବସେଇଦବା, ଇଣ୍ଟୁ 10 ମାଇନସ 3, ଏଇଟା ହେଲା 5, ଏଇଟା 5 ଗୁଣ 7 ସମାନ 35। ଆନ୍ସର କେତେ ହେଇଯିବ? 35। ଅଷ୍ଟଭୁଜ ଦେଇ ତ ହାଫ ଇଣ୍ଟୁ 8, 8 ମାଇନସ 3, ଏଇଟା ଦୁଇ ଗଲେ 4, 8 ଇଣ୍ଟୁ 5, ଆନ୍ସର କେତେ ହେଇଯିବ? 20। ବେଳେ ବେଳେ ସେ ପଚାରେ ବହୁଭୁଜର କର୍ଣ୍ଣ ସଂଖ୍ୟା 20, ଏମାନଙ୍କ ମଧ୍ୟରୁ କେଉଁ ସମୀକରଣଟି ହେବ, ଏମାନଙ୍କ ମଧ୍ୟରୁ ସମୀକରଣଟା କୋଉଟା? ତାହେଲେ ଦେଲା କଣ? ବହୁଭୁଜର କର୍ଣ୍ଣ ସଂଖ୍ୟା କେତେ? 20। ତାହେଲେ ନିମ୍ନଲିଖିତ ସମୀକରଣ କୋଉଟା? ନିମ୍ନଲିଖିତ ସମୀକରଣ ଡ୍ୟାସ୍, ଏଇଭଳିଆ କୋଶ୍ଚିନ୍ ପଚାରିଥିବ। ତାହେଲେ କୋଉ ସମୀକରଣଟି ହବ ଆମେ ଦେଖିବା। ଆମେ ତ ବହୁଭୁଜର କର୍ଣ୍ଣ ସୂତ୍ର ଜାଣିଛେ କଣ? 1/2 into n into n minus 3। ଏ ତ ଜାଣିଛେ ନା? ଏ ଜାଣିଛେ ନା? ତେଣୁ ଏତିକି ଇକ୍ୱାଲ କେତେ? 20 ଦେଇଦେଇଛି। ତାହେଲେ n into n minus 3 କେତେ? ଏ ଦୁଇଟା 20 ଗୁଣ ହେଲେ 40। ତାହେଲେ n square minus 3n 40, n square minus 3n minus 40 is equal to 0। ତାହେଲେ ଏଇ ସମୀକରଣଟି, ଏଇଭଳି କୋଶ୍ଚିନ୍ ଆସୁଛି, କରିପାରିବ। ଯିବା ନେକ୍ସଟ ପେଜକୁ। ବର୍ତ୍ତମାନ ଦେଖିବା କୋଶ୍ଚିନ୍ 1। ଏଇ ପ୍ରଶ୍ନର ଉତ୍ତର ଏଇ ଉତ୍ତରରେ ହିଁ ଅଛି। ଦେଖ କେମିତି କରିବା। ଦୁଇ ଗୋଟି ସଂଖ୍ୟାର ସମଷ୍ଟି 15 ଆଉ ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ମୁଁ ଯଦି ବର୍ତ୍ତମାନ ଆକୁ ସମାଧାନ କରିବି, ଲେଖିବି ଗୋଟିଏ ସଂଖ୍ୟା x, ଆଉ ଗୋଟିଏ ସଂଖ୍ୟା 15 ମାଇନସ୍ x, x ର ବ୍ୟୁତ୍କ୍ରମ 1 ବାଇ x, ଏଟା 1 by 15 minus x is equal to 3/10। ପୁଣି ଆକୁ ସମାଧାନ କରିବି x into 15 minus x କରିକି ଉତ୍ତର ବାହାର କରିବି, ମୋର କେତେ ବାହାରିଲା ଲେଖିବି। ବହୁତ ସମୟ ଲାଗିବ ନା ଲାଗିବନି? ଏକ ଜାଗାରେ ତମକୁ 2 ମାର୍କ ମିଳିବ କି ମିଳିବନି? ଆମେ କେମିତି କରିବା ଆକୁ ଦେଖ। ଦୁଇ ଗୋଟି ସଂଖ୍ୟା ଦ୍ୱୟର ସମଷ୍ଟି 15। ମୁଁ ଆଗେ ଦେଖିବି କୋଉ ସଂଖ୍ୟା ଦିଟା ମିଶିଲେ 15 ହଉଛି। 9 6 15, 12 3 15, 10 5 15, 7 8 15। ତାହେଲେ କେହି କଟିଲେ ନାହିଁ। ତାହେଲେ ଏମାନଙ୍କ ମଧ୍ୟରୁ କୌଣସିଟି ମାନେ ଉତ୍ତର ମୁଁ ଠିକ ବୋଲି ଭାବି ପାରୁ ନାହିଁ, ମାନେ ମତେ ଚାରିଟା ଯାକ ଠିକ ଲାଗୁଛନ୍ତି। ତାପରେ ଦେଖିବା ବ୍ୟୁତ୍କ୍ରମ ରାଶି ଦ୍ୱୟର ସମଷ୍ଟି 3/10। ତାହେଲେ 9ର ବ୍ୟୁତ୍କ୍ରମ କେତେ? 1 ବାଇ 9, 1 ବାଇ 6। ତାହେଲେ ମିଶେଇ ଦେଲେ କେତେ ହବ? 9 6 ର ଲସାଗୁ କେତେ ହେଇଯିବ? 36।
36 ନହେଲେ 4 6, 10/36 ହେଲା। 10/36, 9 6 10 କେତେ କି ଦେଖିବା। 3 3 9, 3 6, 3 3 9 18, 18 ଲସ ଭୁଲ ହେଲା। ଲସ କେତେ ହେଲା? 18। 18 ନହେଲେ 2, 18 6 ହେଲେ 3, 5/18। 5/18, 3/10 ଦେଇଛି, ତାହେଲେ ଏଇଟା ଉତ୍ତର ହବନି। 1/3 ଯୁକ୍ତ 1/12, ଲସ ହେଲା 12 ହେଲା, 4 12 ହେଲେ କି 5/12। ତାହେଲେ ଉତ୍ତର ଦେଇଛି କେତେ? 3/10। ତାହେଲେ ଇଏ ବି ଉତ୍ତର ହବନି। ତାପରେ ଦେଖିବା, 1/10 ଯୁକ୍ତ 1/5, ଲସ କେତେ ହେଲା? 10, 10 10 10 5 3/10, 3/10। ତାହେଲେ ଏଇଟା ହିଁ ଉତ୍ତର। କେତେ ଶୀଘ୍ର ହେଲା, କେତେ ଶୀଘ୍ର ହେଲା! ଏଇଭଳି ଭାବରେ ତୁମେମାନେ କରିବ। ତାପର କୋଶ୍ଚିନ୍ ଦେଖି ତମକୁ ପୁରା ଡର ଲାଗିବଣି, ହୋସ ଉଡ଼ିଯିବଣି। ହେଲା, ଏ କୋଶ୍ଚିନ୍ ଯେତେବେଳେ ଆସିବ, ନୌକା ଅଙ୍କ ସବୁଠାରୁ ସହଜ ଅଙ୍କ ହେଲା। ଯଦି ଏମସିକ୍ୟୁ ରେ ପଡ଼ିଲା ଆନନ୍ଦ, ତମେ ଭାବିବନି ଯେ ବହୁତ ସମୟ ଲାଗିବ। ଏଇ ନୌକା ଅଙ୍କ କରିବା ପୂର୍ବରୁ ତମକୁ ଖାଲି କେତେଟା ଜିନିଷ କହୁଛି, ମନେ ରଖିବ। ତ ପ୍ରଥମେ ହଉଛି you କୁ ଧରିବା କଣ? ନୌକାର ବେଗ ହେଲା। କହିଛି, ପୂର୍ବ କ୍ଲାସରେ କହିଛି ବୋଧେ, ଭି ହଉଛି କଣ? ଆମର ସ୍ରୋତର ବେଗ ହେଲା। ଯେତେବେଳେ ଅନୁକୂଳ ଆସିବ, ଅନୁକୂଳ ଆସିବ ମାନେ ପଜିଟିଭ ହୁଏ ହେଲା, ପବନ ଯୁଆଡେ ମୁଁ ସିଆଡେ ଯାଉଛି। ଅନୁକୂଳର ବେଗ ଯେତେବେଳେ ଆସିଯିବ, ସେତେବେଳେ you plus ଭି ହେଇଯିବ। ଆଉ ଯେତେବେଳେ ପ୍ରତିକୂଳରେ ବେଗ ଆସିବ, you minus ଭି। ଏଇଟାକୁ ତ ମନେ ରଖିବ, ଆଉ କିଛି ନାହିଁ। ହେଲା, ଆଉ ଗୋଟିଏ ଜିନିଷ, ଆଉ ଗୋଟିଏ କନସେପ୍ଟ, ସୁଅର ବେଗ ବଡ ହବ ନା ଡଙ୍ଗାର ବେଗ ବଡ ହବ? ଦେଖ, ସବୁବେଳେ ଡଙ୍ଗାର ବେଗ ହିଁ ଅଧିକା ସ୍ଥିର ଜଳରେ, ଯଦି ସୁଅର ବେଗ ଅଧିକା। ମନେକର ସୁଅ ଦଉଛି ଇଆଡେ, ଡଙ୍ଗା ଆଉଛି ଇଆଡେ। ଯଦି ସୁଅର ବେଗ ଅଧିକା ହେଲା, ଡଙ୍ଗା ଆଉ ଏକରେ ଲାଗିପାରିବ? ତ ଗୋଟେ ଏକରେ ରହିବ ନା ଆଉ। ଡଙ୍ଗା ଯାଉଛି, ପୁଣି ଯାଇ ଆସୁଛି ଏକରକୁ। ତାହେଲେ ନିଶ୍ଚିତ ଭାବରେ ସୁଅର ବେଗ କମ, ଡଙ୍ଗାର ବେଗ ଅଧିକା। ତାହେଲେ ସଦା ସର୍ବଦା ୟୁଟା ହବ ବଡ, ଭିଟା ହବ ସାନ। ବୁଝିପାରିଲ ଏଇ କନସେପ୍ଟ? ଏତିକ କନସେପ୍ଟ। ତା ସହିତ ତମେ ଜାଣିବ କଣ? ବେଗ ହଉଛି ଦୂରତା ବାଇ ସମୟ, ଦୂରତା ବାଇ ସମୟ ହେଲା। ଏଇଟାକୁ ଟିକେ ମନେ ରଖିବ। ବା ସମୟ ଏଠି ଯଦି ଆମେ ପଚାରିଲା, ତାହେଲେ କଣ ହବ? ଦୂରତା ବାଇ ବେଗ, ଦୂରତା ବାଇ ବେଗ। ଏତିକ ଜିନିଷ ଟିକେ ମନେ ରଖିବ, ବୁଝିଲ? ଏତିକ ଜିନିଷ ଯଦି ମନେ ରଖିବ, ତାହେଲେ ଆରାମସେ ହେଇଯିବ। କଣ ଦେଖିବା ଅଙ୍କଟା କେମିତି ହବ। ଉପର କୋଶ୍ଚିନ୍ ଲିଭେଇ ଦଉଛି, ଖାଲି ଜାଗା ନ ହବ। ହେଲା, ଦେଖ, ଏଟା କଷ୍ଟ ନାହିଁ, ବହୁତ ସହଜ ହେଲା, ଅଧିକା ବି ଇଏ ନାହିଁ। ଦେଖ, ଏକ ନୌକାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ। ତାହେଲେ ଘଣ୍ଟା ପ୍ରତି ବେଗ ହଉଛି 11 କିମି ସ୍ଥିର ଜଳରେ। ସ୍ଥିର ଜଳ ମାନେ you. ତାହେଲେ you ଦେଇଦେଲା 11 କିମି ପର ଆୱାର। ଦେଇଦେଇଛି ନା ଦେଇଦେଇନି? ହଁ, ଠିକ ଅଛି। ଏହାର ସ୍ରୋତର ପ୍ରତିକୂଳରେ 12 କିମି ଗଲା। ତାହେଲେ 12 କିମି ଯାଇଛି, ପୁଣି 12 କିମି ଫେରିଛି। ଅନୁକୂଳରେ ଗଲା 12, ପ୍ରତିକୂଳରେ ଆଇଲା 12, କିମ୍ବା ପ୍ରତିକୂଳରେ ଗଲା 12, ଅନୁକୂଳରେ ଆଇଲା 12 ହେଲା। ତାହେଲେ 12 12 ଯାଇଛି, ତାକୁ ସମୟ ଲାଗିଲା 2 ଘଣ୍ଟା 45 ମିନିଟ। ତାହେଲେ ଟୋଟାଲ ସମୟ ତାକୁ କେତେ ଲାଗିଛି? ଟୋଟାଲି ସମୟ ଲାଗିଗଲା 2 ଘଣ୍ଟା 45 ମିନିଟ, ଯିଏକି 2.45 ବାଇ 60, ଆକୁ 15 3 15 ଚଉ, 2.3 ବିଭକ୍ତ 4, 4 ଦୁନେ 8, 3, 11 ବାଇ 4 ଘଣ୍ଟା। ଏତିକି ମୋଟ ସମୟ ଲାଗିଛି। You ହଉଛି 11 କିମି ପର ଆୱାର। ସେ ପଚାରିଛି କଣ? ସ୍ରୋତର ଘଣ୍ଟା ପ୍ରତି ବେଗ କେତେ ହେଲା। ତ ସ୍ରୋତର ଘଣ୍ଟା ପ୍ରତି ବେଗ ଭି, ମନେକର ଭି ହଉଛି ଏକ୍ସ ହେଲା, ଏକ୍ସ କିମି ପର ଆୱାର। ବୁଝିପାରିଲ ନା ବୁଝିପାରିଲନି? You ହଉଛି 11 କିମି ପର ଆୱାର, ଭି ହଉଛି ଏକ୍ସ କିମି ପର ଆୱାର। ତ ଭି ଟା ମତେ ପଚାରିଛି, ଆଉ ସମୟ ଯାହା ପଚାରିଛି ଏଠି ଲେଖିଦେବି। ଆ ଦେଖି ତମ ବୁଝିବାର ଅଛି କି? ବୁଝିବାର ନାହିଁ। ତାପରେ ମୁଁ କହିଛି ସ୍ରୋତର ଅନୁକୂଳରେ ବେଗ କେତେ ହବ? ଅନୁକୂଳରେ ବେଗ କେତେ ହବ? ଦିଟା ମିଶିଯିବ, U plus V, 11 plus X କିମି ପର ଆୱାର। ବୁଝିଗଲା? ଆଉ ପ୍ରତିକୂଳରେ କେତେ ହବ କହୁନା? U minus V, U minus V କଟା ହେଇଯିବ। You କେତେ? 11 ମାଇନସ ଏକ୍ସ। ବୁଝିଗଲା? ତାହେଲେ ଅନୁକୂଳରେ ଏଇଠି ଦେଖ, ଏଇଠି ମୁଁ ଲେଖିଲି ଅନୁକୂଳରେ ବେଗ ହଉଛି କେତେ? 11 ପ୍ଲସ ଏକ୍ସ କିମି ପର ଆୱାର ହେଲା। ଆଉ ପ୍ରତିକୂଳରେ ବେଗ କେତେ? 11 ମାଇନସ ଏକ୍ସ କିମି।
ଏଇଟା ଏଇ ଦିଟା ଯାକ ହଉଛି ସ୍ପିଡ, ବେଗ। ତାହେଲେ ସମୟ କେତେ ଲାଗିବ? ଏଇ ଅନୁକୂଳ ବାଲାକୁ ସମୟ କେତେ ଲାଗିବ? ମୁଁ କହିଛି ସମୟ ହଉଛି କେତେ? ଦୂରତା ବାଇ ବେଗ। 12 କିମି ଯାଇନି କି? ତାହେଲେ 12 ବାଇ 11 ପ୍ଲସ ଏକ୍ସ ଟାଇମ ଲାଗିବ ନା ଲାଗିବନି? ଏ ସମୟ ହଉଛି ଦୂରତା ବାଇ ବେଗ ନା? ଦୂରତା କେତେ କି? 12। ଯାଇଛି 12, ଆସିଛି 12। ତାହେଲେ ଦୂରତା ହେଲା 12, 12 ବାଇ ବେଗ ତ ହଉଛି 11 ପ୍ଲସ ଏକ୍ସ ନା? ତାହେଲେ ଆକୁ କେତେ ସମୟ ଲାଗିବ ପ୍ରତିକୂଳକୁ? ଆକୁ ବି ଲାଗିବ କେତେ? ସିଏ 12 ଯାଇଛି, ତା ବେଗ ହଉଛି 11 ମାଇନସ ଏକ୍ସ। କିନ୍ତୁ କହୁଛି ଏଇ ଦିଟା ଯାକ ମିଶିଗଲେ କେତେ? 11 ବାଇ 4। ସରିଗଲା କାମ, ଖତମ। ତାହେଲେ 12 ବାଇ 11 plus x plus 12 by 11 minus x ସମାନ କେତେ ହେଇଗଲା? 11 ବାଇ 4। ଆକୁ ଲସାଗୁ ଯଦି ମୁଁ ଏଠି 12 କମନ ନେଇଯିବି, 1 by 11 plus x, 1 by 11 minus x ସମାନ 11 ବାଇ 4 ହେଲା। ଏଟା ଲସାଗୁ ଏ 12ଟା ସେକେଣ୍ଡ ହରିଦବା ନାଇଁ? ଏଟା ଲସାଗୁ ହେଇଗଲା 11 ପ୍ଲସ୍ ଏକ୍ସ ଇଣ୍ଟୁ 11 ମାଇନସ୍ ଏକ୍ସ, ଏଠି 11 ମାଇନସ୍ ଏକ୍ସ ପ୍ଲସ୍ 11 ପ୍ଲସ୍ ଏକ୍ସ, ଏଟା 11 ବାଇ 4 ହେଲା। ତାପରେ ଏଇ 12ଟା ଆସିଲା, ଏଠି ହେଇଗଲା 1 ବାଇ 12 ହେଲା। ତାହେଲେ ଏଠି ହେଇଗଲା 11 11 କଟିଗଲା, ମାଇନସ୍ କଟିଗଲା, 22। ଏଠି ହେଲା 11 ସ୍କୋୟାର ମାଇନସ୍ ଏକ୍ସ ସ୍କୋୟାର, 11 ବାଇ 12 ଚଉ 48। ଏଠି 11 ଗଲେ 11 ଦୁନେ ହେଲା। ଇମ୍ପ୍ଲାଇଜ 11 ମାଇନସ୍ 11 ସ୍କୋୟାର ହଉଛି 121, ମାଇନସ୍ ଏ ସ୍କୋୟାର, 48ରେ 2 ଗୁଣେ କେତେ? 96। ତାହେଲେ 121 ମାଇନସ୍ 96 ସମାନ ଏକ୍ସ ସ୍କୋୟାର ହେଲା। ଇମ୍ପ୍ଲାଇଜ କେତେ ହବ? 25। 25 ସମାନ x square, x square is equal to 25, x is equal to 25ର route ସମାନ 5। ହେଲା, ବୁଝିଗଲା? ବୁଝିଗଲା ନା ବୁଝିଗଲାନି? ହଁ, ବୁଝିଗଲା ତ? ତାହେଲେ ଏଇଭଳି ଭାବରେ ପଢିଲେ ତମେ ଏମସିକ୍ୟୁ କରିପାରିବ। ତେଣୁକରି ଏତିକି କନସେପ୍ଟ ତମେ ଯଦି କ୍ଲିୟର ହେଲ, ଯେତେ ସୁଅ ଯେତେ ବନ୍ୟା ବାତ୍ୟା ଆସୁ, ସ୍ରୋତ ଅଙ୍କ ଆରାମସେ କରିବ। ହେଲା। ଆଜି ଆମେ ଦ୍ୱିଘାତୀ ସମୀକରଣର ପ୍ରାୟ ସବୁ ଯାକ କୋଶ୍ଚିନ୍ ବିଷୟରେ ଆଲୋଚନା କଲେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ନେଇକିରି ଆସିବା ଆମେ କଣ ନା ସମାନ୍ତର ପ୍ରଗତି, ଯୋଉଟା କି ଏପି ଅଙ୍କ ହେଲା। ରହୁଛି, ଜୟ ଜଗନ୍ନାଥ।